ଆସନ୍ତୁ, ଏକଦମ ଶାନ୍ତ ବାତାବରଣ, ସମସ୍ତେ ମେରୁଦଣ୍ଡ ସିଧା କରିକି ବସିବା ଏବଂ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର ସହିତ ପ୍ରାର୍ଥନା କରିବା। ହେ ମା, ହେ ଜଗଜନନୀ, ଆମ ସମସ୍ତଙ୍କର ଅନ୍ତରେ ବିରାଜିତ କରି ଏହି ଦୀପ ଯଜ୍ଞର ପବିତ୍ର ମହୋତ୍ସବରେ ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ଧୀର ସ୍ଥିର ହୋଇଯାଆନ୍ତୁ, ବାସନା ତୃଷ୍ଣା ଶାନ୍ତ ହେଇଯାଆନ୍ତୁ, ଅଙ୍ଗ ଅବୟବ ସବୁ ଏକଦମ ଭଗବତ କର୍ମରେ ନିୟୋଜିତ ହେଇଯାଆନ୍ତୁ। ମା, ଏତିକି କୃପା କରନ୍ତୁ। ଏଇ ପ୍ରାର୍ଥନା, ଏଇ ଭାବନା ସହିତ ଗାୟତ୍ରୀ ମହାମନ୍ତ୍ର ସାଥ ସାଥ। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ ध्यानमूलं गुरोर्मूर्तिं पूजामूलं गुरुपदं मन्त्रमूलं गुरुर्वाक्यं मोक्षमूलं गुरुर्कृपा। लोक शिक्षण के लिए अवतार से आज सुने लिया, निर्विकार निरीह होकर मनुज तन धारण किया। श्री राम नाम ललाम जिनका सर्वमंगलमय धाम है। हुड़हुड़ी कर जोड़ कर सर्वेश को विनम्र प्रणाम हमारा है। बोल परम पूज्य गुरुदेव भगवान की, गायत्री मैया की, महाकालेश्वर भगवान की। ଦିବ୍ୟ ଆତ୍ମସ୍ୱରୂପ ଉପସ୍ଥିତ ସମସ୍ତ ଶକ୍ତି ସ୍ୱରୂପିଣୀ, ଦେବୀ ସ୍ୱରୂପିଣୀ ମା ଭଉଣୀମାନେ, ଦେବ ସ୍ୱରୂପ ଭାଇମାନେ, ଆପଣମାନଙ୍କର ହୃଦୟରେ ସଦା ବିରାଜିତ ସେହି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ପ୍ରଭୁ ପରମେଷ୍ଠି ପରାତ୍ପର ଜଗ ପାବନ ମନୋରଞ୍ଜନ ଭବଭୟ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁ ଦୀନ ଦୟାଳୁଙ୍କୁ ଆମେ ଆପଣମାନଙ୍କ ହୃଦୟରେ ରହିଥିବା ସେଇ ସଚ୍ଚିଦାନନ୍ଦ ଭଗବାନଙ୍କୁ କୋଟି କୋଟି ନମନ, ବନ୍ଦନ, ପ୍ରଣାମ। ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛେ ଯେ ଦୀପ ମହାଯଜ୍ଞ କରିବା। ସକାଳେ ଆମେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କଲେ, ତ ବର୍ତ୍ତମାନ ଆମେ ଦୀପ ମହାଯଜ୍ଞ କରିବା। ତ ଏ ଦୀପାଳି ଆପଣଙ୍କର ଘରେ ପ୍ରତ୍ୟେକ ସନ୍ଧ୍ୟା ମୁହୂର୍ତ୍ତରେ ପ୍ରଜ୍ୱଳିତ ହୋଇଥାଏ। ଏ ଦୀପାଳି ମଠ ମନ୍ଦିରମାନଙ୍କରେ ପ୍ରଜ୍ୱଳିତ ହୋଇଥାଏ। ପୁନଃ ଏଇ ଦୀପାଳି ମସଜିଦରେ ବି ଭାଇମାନେ ପ୍ରଜ୍ୱଳିତ କରିଥାନ୍ତି, ଗିରିଜା ଗୁରୁଦ୍ୱାରରେ ବି ପ୍ରଜ୍ୱଳିତ କରିଥାନ୍ତି। ତ ଭଗବାନଙ୍କୁ ନିଜ ନିଜର ପନ୍ଥ, ନିଜ ନିଜର ରୀତିନୀତି ଅନୁସାରେ ତାଙ୍କର ସ୍ୱରୂପକୁ ସେମାନେ ସମସ୍ତେ ଆହ୍ୱାନ କରିକି ପ୍ରାର୍ଥନା କରିଥାନ୍ତି। ଅତଃ ଏଇ ଦୀପ କୌଣସି ଗୋଟିଏ ଜାତି, ଗୋଟିଏ ବର୍ଗର ନୁହଁ, ସମୁଚୟ ସମାଜର ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ମାନବ ମାତ୍ରକେ ତାର ପ୍ରତି ଗୋଟିଏ ଆଦର ରହିଛି, ସମ୍ମାନ ରହିଛି। ତ ଆସନ୍ତୁ, ଆ ପୂର୍ବରୁ ଆମେ ଦୀପଯଜ୍ଞର ସଂକ୍ଷିପ୍ତରେ ତାର ଅର୍ଥ ବୁଝିବାକୁ ଗଲେ, ଦୀପ ହେଉଛି ଜ୍ଞାନର ପ୍ରତୀକ ଏବଂ ଯଜ୍ଞ ମାନେ ଜାଗୃତି ଜ୍ଞାନୀତି ଇତି ଯଜ୍ଞ। ଆମ ଭିତରେ ଶୋଇଥିବା, ସୁପ୍ତ ରହିଥିବା ଚୈତନ୍ୟକୁ, ସୁପ୍ତ ରହିଥିବା ଜ୍ଞାନକୁ ପୁନଃ ଆମେ ଜାଗ୍ରତ କରିବାର ଅନ୍ୟ ମାଧ୍ୟମ, ଅନ୍ୟ ଟେକ୍ନିକ୍, ଅନ୍ୟ ସୂତ୍ର, ଅନ୍ୟ ଫର୍ମୁଲା ହେଉଛି ଦୀପଯଜ୍ଞ। ତ ଆମେ ଏଇ ଦୀପଯଜ୍ଞର ପବିତ୍ର ପାବନ ମହୋତ୍ସବ ପ୍ରାରମ୍ଭ କରିବା ପୂର୍ବରୁ କିଛି ଚର୍ଚ୍ଚା, କିଛି ଆଲୋଚନା, କିଛି ପ୍ରସଙ୍ଗ, କିଛି ସତ୍ସଙ୍ଗ ଆମେ କରିବା। ତ ଆ ପୂର୍ବରୁ ଆସନ୍ତୁ, 2 ମିନିଟ୍ ଆମେ ସଂକୀର୍ତ୍ତନ କରିବା। ମୁଁ ବୋଲିବି, ପଶ୍ଚାତ ଆପଣମାନେ ସମସ୍ତେ ନିଜର ହାତକୁ ଲଗେଇକିରି କରତାଳି ବଜେଇବା ସହିତ ବଡ଼ ପ୍ରେମ ସହିତ, ମୁଁ ବୋଲିବା ପରେ ହିଁ ସମସ୍ତେ ବୋଲିବେ, ପ୍ରେମ ସହିତ ସମସ୍ତେ ବୋଲିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜୟ ମହାକାଲ କି, ହର ହର ମହାଦେବ କି, ଯୁଗାଧିପତି ମହାକାଲ କି, ଯୁଗାଧିପତି ମହାକାଲ କି। ଟିକେ ଜୋରେ ହୁଳୁହୁଳି ବଜେଇଦେବା ପ୍ରେମ ସେ। ବୋଲ ଯୁଗାଧିପତି ମହାକାଲ କି। ପବନ ସୁଗନ୍ଧିତ ମନକୁ ଯେ ଭଳି, ପବନ ସୁଗନ୍ଧିତ ମନକୁ ଯେ ଭଳି ନନ୍ଦନ ବନ କରିଦିଏ। ପରମ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ ଦୁଃଖ ସବୁ ହରିନିଏ। କେଡ଼େ ସୁନ୍ଦର କଥା କହୁଛନ୍ତି ଏଠି ଯେ ସୁଗନ୍ଧିତ ପବନ ଯେମିତିକି ମନକୁ ଆମର ନନ୍ଦନବନ କରିଦିଏ, ଠିକ ସେମିତି ଆମର ପରମ ପୂଜ୍ୟ ଗୁରୁଦେବଙ୍କର ଥରେ ମାତ୍ର ଦର୍ଶନ କଲା ପରେ ଆମର ଜୀବନ ଚନ୍ଦନ ତୁଲ୍ୟ ହୋଇଯାଇଥାଏ। ପୂଜ୍ୟ ଗୁରୁଦେବ ଭଗବାନଙ୍କର ଦର୍ଶନ ଅର୍ଥାତ ତାଙ୍କର ଫିଲୋସଫି, ତାଙ୍କର ଦର୍ଶନ, ତାଙ୍କର ଚରିତ୍ରକୁ ଆମେ ଦର୍ଶନ କରିବା, ଅନୁଭୂତି କରିବା ଏବଂ ଚରିତାର୍ଥ କରିବା। ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ବସିଛେ। ଆସନ୍ତୁ ପ୍ରେମ ସେ। ପବନ ସୁଗନ୍ଧିତ ମନକୁ ଯେ ଭଳି ନନ୍ଦନ ବନ କରିଦିଏ, ପରମ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ ଦୁଃଖ ସବୁ ହରିନିଏ। ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା। ପବନ ସୁଗନ୍ଧିତ ମନକୁ ଯେ ଭଳି ନନ୍ଦନ ବନ କରିଦିଏ, ପରମ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ ଦୁଃଖ ସବୁ ହରିନିଏ। ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ। ନାଇଁ, ଉଚ୍ଚେ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ, ଆଉ ନାଚିବ ଉନ୍ମତ୍ତ ଆଚରି ଲଜ୍ଜା ସଂକୋଚ ଦୂର କରି। ଜାଣିବ ଭଗତଟି ସେହି, ତା ବିନୁ ଅନ୍ୟ କେହୁ ନାହିଁ। ମା ଭଉଣୀମାନେ, ଭାଇମାନେ ମୋର, ପ୍ରେମ ସେ ଭଗବାନଙ୍କର ନାମ ଉଚ୍ଚ ସ୍ୱରରେ ଡାକିବାରେ କ'ଣ ଅସୁବିଧା ହେଉଛି? ମା ମାନେ ଏତେ ସୁନ୍ଦର ବାଣୀ ଦେଇଛନ୍ତି ଭଗବାନ, ଏତେ ସୁନ୍ଦର ଆଖି ଦେଇଛନ୍ତି ଦେଖିବା ପାଇଁ, ଏତେ ସୁନ୍ଦର ହାତ ଦେଇଛନ୍ତି, ତ ଆପଣମାନେ ଚୁପଚାପ ବସିଛନ୍ତି ଯେ କ'ଣ ଲାଭ ହେଉଛି? କିଛି ଲାଭ ହେଉଛି ନାଇଁ। ହାତ କେମିତି ଉଠେଇ ଦିଅନ୍ତୁ ନା, ପ୍ରେମ ସେ ଉଠେଇ ଦିଅନ୍ତୁ, ସମସ୍ତେ ସମସ୍ତେ ଉଠେଇ ଦିଅନ୍ତୁ। ସ୍ୱାଧୀନତା ପୂର୍ବକ ହାତକୁ ଉଠେଇଦେବେ ଏବଂ ହାଲକା ହାଲକା କରତାଳି ବଜେଇବେ ପ୍ରେମ ସହିତ, ତାଳର ତାଳ ସହିତ ଦେଇକିରି ଆପଣମାନେ ତାଳି ବଜେଇବେ। ମୁଁ ବୋଲିବା ପରେ ସମସ୍ତେ ବୋଲିବେ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ। ବହୁତ ବଢିଆ, ହଁ ହଁ, କି ସୁନ୍ଦର। ଓ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ
ମା, ବୋଲୋ ଜୟ ଗାୟତ୍ରୀ ମା।
ହେ ମା ଗାୟତ୍ରୀ, ହେ ମା ଗାୟତ୍ରୀ, ହେ
ଗାୟତ୍ରୀ, ହେ ମା ଗାୟତ୍ରୀ।
ଓ ଜୟ ଗାୟତ୍ରୀ ମା, ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ
ଜୟ ଗାୟତ୍ରୀ ମା।
ଓ ଏଇ ଦୁନିଆରେ ଦୁଃଖର କାରଣ ଅନ୍ତଃକରଣର କଳୁଷ କାଳିମା। ଏଇ ଦୁନିଆରେ ଦୁଃଖର କାରଣ ଅନ୍ତଃକରଣର କଳୁଷ, ଭ୍ରମରେ ପକାଇ ପଙ୍କରେ ବୁଡ଼ାଇ କଲବଲ କରେ ମାୟାର ନର୍ଦ୍ଦମା।
ପରିତ୍ରାଣ କରିଥାଏ। ସରଳ ମନ୍ତ୍ର ଗାୟତ୍ରୀ
ପରିତ୍ରାଣ କରିଥାଏ।
ପରମ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ ଦୁଃଖ ସବୁ ହରିନିଏ। ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ। ବହୁତ ବଢିଆ, ହୁଳହୁଳି। ଜୟ ଗାୟତ୍ରୀ ମା, ହେ ମା ଗାୟତ୍ରୀ, ହେ ମା ଗାୟତ୍ରୀ, ହେ
ଗାୟତ୍ରୀ, ହେ ମା ଗାୟତ୍ରୀ,
ହେ ଗାୟତ୍ରୀ ମା, ଜୟ ଗାୟତ୍ରୀ ମା, ବୋଲୋ।
ଗାୟତ୍ରୀ ମା, ଜୟ ଗାୟତ୍ରୀ ମା।
ताली ताली और जोर से, प्रेम से। आहा, बहुत बढ़िया, बोलो बड़ी। ଯୁଗ ନିର୍ମାତ୍ରୀ ମୁକ୍ତି ଦାତ୍ରୀ ମାନବରେ ଯା ଗାଏ ଦେବ। ଯୁଗ ନିର୍ମାତ୍ରୀ ମୁକ୍ତି ଦାତ୍ରୀ ମାନବରେ ଯା ଗାଏ ଦେବା। ପବିତ୍ର ମୂର୍ତ୍ତି ପାପ ତାପ ହର୍ତ୍ତି ବହାଏ ଅମୃତର ଧାରା ସେ ନିତ୍ୟ। ପବିତ୍ର
ମୂର୍ତ୍ତି
ପାପ ତାପ ବହାଏ ଅମୃତ
ଧାରା ସେ ନିତ୍ୟ।
ସତ୍ୟ ଯୁଗେ ସେ ରାଜ କରିବ ଆତ୍ମ ବିଜେତା ଯିଏ। ସତ୍ୟ ଯୁଗେ ସେ
କରିବ ଆତ୍ମବିଜେତା ଯିଏ।
ପରମ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ ଦୁଃଖ ସବୁ ହରିନିଏ। ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ।
ଜୟ ଗାୟତ୍ରୀ ମା, ବୋଲୋ।
ବହୁତ ବଢିଆ, ହୁଳହୁଳି। ହେ ମା ଗାୟତ୍ରୀ, ହେ ମା ଗାୟତ୍ରୀ, ହେ
ଗାୟତ୍ରୀ, ହେ ମା ଗାୟତ୍ରୀ।
ଓ ଜୟ ଗାୟତ୍ରୀ ମା, ଜୟ ଗାୟତ୍ରୀ ମା, ବୋଲୋ।
ଜୟ ଗାୟତ୍ରୀ ମା, ଜୟ ଗାୟତ୍ରୀ ମା।
ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ
ମା, ବୋଲୋ ଜୟ ଗାୟତ୍ରୀ ମା।
ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ
ଗାୟତ୍ରୀ ମା, ବୋଲୋ
ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ। ହୁଳହୁଳି। ହେ ମା, ହେ ମା, ହେ ମା ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା। गायत्री मैया की, सच्चिदानंद भगवान की, महाकालेश्वर भगवान की। ଏଇ ସଂସାରରେ ସବୁଠୁ ଭାଗ୍ୟଶାଳୀ କିଏ? 84 ଲକ୍ଷ ଯୋନିର ପ୍ରତ୍ୟେକ ପ୍ରାଣୀକୁ ଯଦି ଏକା ସାଙ୍ଗରେ ବସେଇ ଦିଆଯାଏ ଏବଂ ଏକା ସାଙ୍ଗରେ ବସେଇକିରି ସମସ୍ତଙ୍କୁ ଯଦି ପଚରାଯାଏ ଯେ ସବୁଠୁ ଭାଗ୍ୟଶାଳୀ କିଏ, ତେବେ କାହାର ହାତ ଉଠିବ? ମଣିଷର ନାଇଁ। କାହିଁକି ନା ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ କଣ ନା, ହୋ बड़े भाग तन मानुष पावा, सुर दुर्लभ ସଦଗ୍ରନ୍ଥ ନିଗାବା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା
ରାମ ସିୟା ରାମ ଜୟ ଜୟ ରାମ।
ଓ बड़े भाग तन मानुज पावा, सुर दुर्लभ सतग्रंथ निगावा। राम सिया सिया राम जय जय राम, राम
राम सिया राम सिया राम जय जय राम।
बड़े भाग तन मानुज पावा, सुर दुर्लभ सद ଗ୍ରନ୍ଥ ନିଗାवा। ପୁରା ଧ୍ୟାନ ଦେବେ, ଟିକେ ବି କଥାବାର୍ତ୍ତା ନାହିଁ, ପୂଜା ପାଠ ନାହିଁ, କୌଣସି ପ୍ରକାର ମନ ଅସ୍ଥିର କରିବାର ନାହିଁ। କେବଳ କେବଳ ଏବଂ କେବଳ ଭଗବାନଙ୍କ ଦରବାରରେ ମନକୁ ସ୍ଥିର କରିବା, ନହେଲେ କିଛି ବି ଲାଭ ହେବନି, ଟିକେ ବି ଲାଭ ହେବାର ନାହିଁ। ଏକଦମ ଶାନ୍ତ। ସଚ୍ଚିଦାନନ୍ଦ ଭଗବାନ କି। ତ ସବୁଠୁ ଭାଗ୍ୟଶାଳୀ କିଏ? ଶାସ୍ତ୍ରକାର ଲେଖିଲେ, ବଡ଼େ ଭାଗ ତନ ମାନୁଜ ପାବା, ଆଉ ସୁର ଦୁର୍ଲଭ ସଦ ଗ୍ରନ୍ଥ ନିଗାवा। यह तन कर फल विषयन भाई, स्वर्गहु अंत बहुत दुखदाई। मानुज धर्म मानुज जन्म अमोल है, मिले ना दो बार, और पक्का फल जो गिर पड़े लगे ना बार बार। ମନ ଆହୁରି ଶାନ୍ତ ହେଇନି ଆପଣମାନଙ୍କର, ପୁରା ଶାନ୍ତ ଦରକାର, ପୁରା ଶାନ୍ତ। ନା ପୂଜା, ନା ପାଠ, ନା କୌଣସି ଚର୍ଚ୍ଚା, ନା ଚେୟାର ପକେଇବା ଉଠେଇବା, ଏକଦମ ଶାନ୍ତ। ଭଗବାନଙ୍କୁ ଅନୁଶାସନ ଅତି ପ୍ରିୟ, ଆଉ ତାଠୁ ବି ଅତି ପ୍ରିୟ ହେଉଛି ଆପଣଙ୍କର ଭାବ। ତେଣୁକରି ଭାବ ବି ରଖିବା ଦରକାର, ଅନୁଶାସନ ବି ରଖିବା ଦରକାର। ଯାହା ଆମର ଭାଇ ଭଉଣୀମାନେ ସାଧକମାନେ ଗାୟତ୍ରୀ ସନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ସାକ୍ଷାତ ସନ୍ଥର ପ୍ରତିମା। କେବଳ ନା ମାତ୍ରକେ ଟିକେ ହଳଦିଆ ଶାଢ଼ୀ କିମ୍ବା ଧୋତି ପିନ୍ଧୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ପରମ ପୂଜ୍ୟ ଗୁରୁଦେବ ସାକ୍ଷାତ ସନ୍ଥକୁ ଦର୍ଶନ କରୁଛନ୍ତି। ବିଶ୍ୱାସ କରନ୍ତୁ, ଆପଣ ସାକ୍ଷାତ ସନ୍ଥ। ଆପଣମାନେ ବି ଜୋରେ କରତାଳି ହୁଳହୁଳି ବଜେଇ ଦେବା ଦରକାର। ଠିକ। କିନ୍ତୁ ସେଇ ସନ୍ଥ ପ୍ରବୃତ୍ତିକୁ ବଞ୍ଚେଇକି ରଖିବା। ସନ୍ଥ କିଏ ନା ଯିଏ ନୀରବ ରୁହେ, ଯିଏ ଶାନ୍ତ ରୁହେ, ଯିଏ ବିନମ୍ର ରୁହେ, ଯିଏ ସ୍ଥିର ରୁହେ, ଧୀର ରୁହେ, ଆଉ ଭିତରେ ଭାବକୁ ଗଦଗଦ କରିଥାଏ, ସିଏ ହେଉଛି ସନ୍ଥ। ଏକଦମ ଶାନ୍ତ। ଯାହା ଥିଲା ସବୁ କାମ ସରିଗଲା, ଆଉ କିଛି ବି କାମ କରନ୍ତୁ, ଟିକେ ବି କାମ କରନ୍ତୁନି। କେବଳ ଭଗବାନଙ୍କର କଥା, କଥା ଏବଂ କଥା। ରାମ କଥା ହିଁ କଥା, ବାକି ସବୁ କଥା ବୃଥା, ବ୍ୟଥା ଆଉ ମୁଣ୍ଡ ବଥା ଆଜ୍ଞା। ସଂସାର ଦେଖନ୍ତୁ, ସଂସାର जिसे भी मिला ଅଧୁରା ହିଁ ମିଲା। ଯୋଉ ସଂସାର ପାଇଁ ରାତି ପାଇଲାଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ, ଜନ୍ମ ହେବାଠୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ, ପ୍ରତ୍ୟେକ ପିମ୍ପୁଡ଼ିଠୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ସମସ୍ତେ ଦୌଡୁଛନ୍ତି କାହା ପାଇଁ? କେବଳ ସଂସାର, ସଂସାର, ସଂସାର। ତ ତେଣୁ କରିକିରି କାହାକୁ ସଂସାର ପୁରା ମିଳିଛି ମା ଭଉଣୀମାନେ, ଭାଇମାନେ? ସଂସାର ସୁଖ କାହାକୁ ମିଳିଛି? ସଂସାର जिसे भी मिला अधूरा ही मिला। किसे सुंदर तन मिला तो अच्छा मन न मिला। କାହାକୁ ସୁନ୍ଦର ଶରୀର ମିଳିଛି, ନିରୋଗ ଶରୀର ମନା ନାହିଁ, କିନ୍ତୁ ମନରେ ବିଷାଦ ଭର୍ତ୍ତି ଅଛି, ଟିକେ ବି ତା ମନରେ ସନ୍ତୋଷ ନାହିଁ। ତ ସଂସାର जिसे मिला ଅଧୁରା ମିଲା। ଭାଇ ଭଲ ଅଛ? ଶରୀର ଭଲ ଅଛି? ହଁ, ଭଲ ଅଛି ଭାଇ, ଭଗବାନଙ୍କର କରୁଣାରୁ, କିନ୍ତୁ ମନରେ ଭାରି ଚିନ୍ତା ଭାଇ, ଝିଅଟା ବାହାଘର ହେଇପାରୁନି, 30-35 ବର୍ଷ ହେଇଗଲାଣି, କୋଉଟା ନହେଲେ କୋଉଟା ଗୋଟେ ଚିନ୍ତା ମନରେ ନାଇଁ। ତ किसे सुंदर तन मिला तो अच्छा मन न मिला। କାହାକୁ ବଢିଆ ଶରୀର ମିଳିଛି ତ କାହାକୁ ମନ ମିଳିନି, କାହାକୁ ସୁନ୍ଦର ମନ ମିଳିଛି ତ ମାନେ ଭଲ ଶରୀର ମିଳିନି, ମାନେ ରୁଗ୍ଣ ହେଇକି ପଡ଼ିଛି। ଆଉ किसे सुंदर तन और मन मिला, किसे सुंदर तन और मन मिला तो ପର୍ଯ୍ୟାପ୍ତ ଧନ ନ ମିଲା। ଆପଣଙ୍କର ସୁନ୍ଦର ଶରୀର ଅଛି, ସୁସ୍ଥ ଶରୀର ଆଉ ବଢିଆ ଆପଣଙ୍କର ମନ ବି ବଢିଆ ଅଛି, ଶାନ୍ତ ଅଛି, ମନା ନାହିଁ, କିନ୍ତୁ ଧନ ନଥିବା ଯୋଗୁଁ କିଛି ବି ଧର୍ମ କାମ କରିପାରୁନାହାନ୍ତି, ଠିକ ସେ ମୁଠାରେ ଖାଇବାକୁ ପାଉନାହାନ୍ତି, ଟିକେ ପିନ୍ଧିବାକୁ ପାଇପାରୁନାହାନ୍ତି, ବାସଭବନ ଖଣ୍ଡେ ନାହିଁ, ତ କଷ୍ଟ। किसे सुंदर तन मन धन मिला लेकिन दिव्य ज्ञान न मिला। संसार जिसे भी मिला अधूरा ही मिला। ଆପଣଙ୍କୁ ସୁନ୍ଦର ତନ ମିଳିଥିବ, ଶରୀର ମିଳିଥିବ, ସୁନ୍ଦର ମନ ବି ଥିବ, ଆଉ ସୁନ୍ଦର ଧନ ବି ଥିବ ବହୁତ, କିନ୍ତୁ ଆପଣଙ୍କ ପାଖରେ ଦିବ୍ୟ ଜ୍ଞାନ ନଥିବ, ଅର୍ଥାତ୍ ଅସଲି ଜ୍ଞାନ ନଥିବ, ଆପଣ ପାଗଳ ହେଇଯାଇଥିବେ, କିଛି ଲାଭ ଅଛି? ତେଣୁକରି କି ସେ ସୁନ୍ଦର ତନ ମିଲା, ମନ ମିଲା, ଧନ ମିଲା, ଆଉ ଦିବ୍ୟ ଜ୍ଞାନ ନ ମିଲା, ସଂସାର जिसे ମିଲା ଅଧୁରା ହିଁ ମିଲା। କିନ୍ତୁ ଭଗବାନ କେବେ ଶୁଣିଛନ୍ତି, ହେ ହେ ଭଗବାନଙ୍କର ଗୋଟେ ଆଖି ଦିଶିଲା ମତେ, ଆଜି ଦର୍ଶନ କଲି, କେମିତି କହିଛନ୍ତି? ନାଇଁ। ଗୋଟେ ପାଦ ଦୁଶିଲା ଭଗବାନ, କିଏ କେବେ କହିଛନ୍ତି? ନାଇଁ ନାଇଁ। ଭଗବାନ ଗୋଟେ ଆଙ୍ଗୁଠି ଦୁଶିଲା, କେବେ କିଏ କହିଛନ୍ତି? ନାଇଁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଓହୋ ହୋ ହୋ, ଭଗବାନ ବି ଆମର ପୂର୍ଣ୍ଣ, ତେଣୁକରି ସେ ପୂର୍ଣ୍ଣ, ଯାହାକୁ ବି ଦର୍ଶନ ଦିଅନ୍ତି ପୂର୍ଣ୍ଣ ହିଁ ଦିଅନ୍ତି। ତେଣୁକରି ମା ଭଉଣୀମାନେ, ଭାଇମାନେ, ଭଗବାନଙ୍କ ପାଇଁ ଆମେ ସମୟ ଦଉନେ, କେବଳ ଆମେ ସଂସାର ପାଇଁ ସମୟ ଦଉଛେ। ସମୟ ଦେଇ ଦେଇକି ନିଜର ଜୀବନକୁ ନଷ୍ଟ କରୁଛେ। ଅସ୍ତୁ, ପ୍ରଶ୍ନ ଥିଲା ଏଇଆ ଗୁରୁଦେବଙ୍କର ଯେ ବେଟା, ଏ ସଂସାର ସବୁଠୁ ଭାଗ୍ୟଶାଳୀ କିଏ? ସବୁଠୁ ଭାଗ୍ୟଶାଳୀ, ବଡ଼େ ଭାଗ ତନ ମାନଜ ପାବା, ସୁର ଦୁର୍ଲଭ ସଦ ଗ୍ରନ୍ଥ ନିଗାବା। ସବୁ ଦେବତା ମାନେ ମଧ୍ୟ ଗାଉଛନ୍ତି, ଗ୍ରନ୍ଥ ମାନେ ଗାଇଛନ୍ତି, ଯାହା ଦେବତାଙ୍କୁ ମଧ୍ୟ ଦୁର୍ଲଭ ତାହା ହଉଛି ମଣିଷ। ତେଣୁକରି ସଂସାର ସବୁଠୁ ଭାଗ୍ୟଶାଳୀ ହେଉଛନ୍ତି ମଣିଷ। ଯିଏ ଯିଏ ସବୁ ଏଇଠି ଆମେ ମଣିଷ ବସିଛେ, ଟିକେ ହାତ ଉଠେଇକିରି ଭଗବାନଙ୍କ ଦରବାରରେ ପ୍ରଥମ ଥର ପାଇଁ ଆମେ କେବେ ତ ଭଗବାନଙ୍କୁ ଦେଇଥିବା ଜିନିଷରେ କେବେ ଭୁରି ଭୁରି ପ୍ରଶଂସା କରିଛେ କି ମା ଭଉଣୀ ମାନେ, ଭାଇମାନେ, କେବେ କରିଛେ? ଭଗବାନଙ୍କ ଦରବାରକୁ ଯେବେ ବି ଯାଉଛେ, ଗୋଟେ ଲିଷ୍ଟ ଆଗ ଧରିକି ଯାଉଛେ, ଆଗ ସ୍ୱାର୍ଥ ମେଞ୍ଚ ଧରିକି ଯାଉଛେ। ପ୍ରଭୁ ମତେ ଇୟା ଦେବେ, ସେଇଆ ଦେବେ, ପୁଅ ଯିଏ ଝିଅ ଦେବେ, ନାତି ଦେବେ, ନାତୁଣୀ ଦେବେ, ଛତି ଦେବେ, ଘୋଡ଼ା ଦେବେ, ଚାକିରି ଦେବେ, ପଇସା ଅମକ ଦେବେ, କେବଳ ସ୍ୱାର୍ଥ ସ୍ୱାର୍ଥ ପାଇଁ ଆମେ ଯାଉଛେ ଭଗବାନଙ୍କ ଦରବାରକୁ। କିନ୍ତୁ ମୂର୍ଖ ମଣିଷ ବୁଝିପାରୁନି, ସବୁକିଛି ସଂସାର ଏତେ ସବୁକିଛି ଠୁଳ କରିଦେଇକରି ସବୁଠୁ ଭାଗ୍ୟଶାଳୀ ପଦାର୍ଥ ଅର୍ଥାତ ମଣିଷ ଶରୀର, ମଣିଷ ଜୀବନ ଭଗବାନ ଦେଇଛନ୍ତି। ତାଠୁ ବଡ଼ ଭାଗ୍ୟ କିଏ ହେଇପାରେ? ଟିକେ ହାତ ଉଠେଇକି ସମସ୍ତେ କହିବା, ମୁଁ ଭାଗ୍ୟଶାଳୀ।
ମୁଁ ଭାଗ୍ୟଶାଳୀ।
କିଛି ବି ଶୁଭିଲାନି କଥା। ଓହୋ ହୋ, ଯିଏ କଥା ନ କହିବ, ଆପଣମାନେ କେତେ ହାତ ନେଇକି ଦେଖିଲେ କୋଉ ହାତ ଦେଖିବା ବାଲାକୁ କିଛି ଲାଭ ନାହିଁ ମା ଭଉଣୀ, ସତ୍ୟ କଥା ଏଇଟା। କେତେ ହାତ ଦେଖାନ୍ତୁ ଆଜ୍ଞା, ମୋ ଭାଗ୍ୟ ଟିକେ ଦେଖାନ୍ତୁ, କିଛି ହବନି ଭାଗ୍ୟ, କେହି ବି ଆପଣଙ୍କ ଭାଗ୍ୟକୁ ନିର୍ମାଣ କରିପାରିବେନି। ଆରେ ଭଗବାନ ଦେଇଥିବା ଜିନିଷକୁ ପ୍ରଶଂସା କରିବା ପାଇଁ ଆପଣଙ୍କର ସାହସ ହଉନି, ହଁ, ତ କିଏ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବ? ଭାଗ୍ୟର ବିଧାତା ଭଗବାନ ନିଜେ, ତାଙ୍କୁ ଟିକେ ଦେଇଥିବା ଜିନିଷର ପ୍ରଶଂସା କରିକି ହାତ ଉଠିକି ଟିକେ ଜୟ କରିଦିଅନ୍ତି, ଆଉ ଲାଭଟେ କଣ? ପ୍ରେମ ସେ ମୁଁ ଭାଗ୍ୟଶାଳୀ, ଜୋରେ ଟିକେ କରତାଳି ହୁଳହୁଳି। ଓହୋ, ଆପଣମାନଙ୍କ ପାଇଁ ପ୍ରେମ ସେ। ଓହୋ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଓହୋ, ନାଇଁ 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 ନାଇଁ, ମା ମାନେ ସବୁ ଫେରେଇ ଦିଅନ୍ତୁ କରତାଳି ହୁଳହୁଳି। ଆପଣମାନେ କିଏ କହିଲେ ଭାଗ୍ୟଶାଳୀ? ଆରେ ଆପଣମାନେ ଭାଗ୍ୟଶାଳୀ ନୁହଁ, କେବଳ ଭାଗ୍ୟଶାଳୀ ନୁହଁ, ଆପଣମାନେ ସବୁ ସୌଭାଗ୍ୟଶାଳୀ। ସୌଭାଗ୍ୟଶାଳୀ କେମିତି? ଏମିତି ଯେ ଯାହାକୁ ମଣିଷ ଜୀବନ ମିଳିଛି ସିଏ ଭାଗ୍ୟଶାଳୀ, ଏବଂ ଯାହାକୁ କଣ ସତସଙ୍ଗ ମିଳିଛି ସିଏ ହଉଛି ସୌଭାଗ୍ୟଶାଳୀ। ଓ ଅର୍ଥାତ କୁହାଗଲା, बड़े भाग बड़े भाग पाइया सतसंगा, वंदे वेद मातरम। बड़े भाग पाइया सतसंगा, ओ बिना ही प्रयास होई भव भंगा, वंदे वेद ओ बिना ही प्रयास होई भव भंगा, ओ बिन सतसंग विवेक न होए। वेद मातरम हो वंदे वेद मातरम। राम कृपा बिना सुलभ न सोए। ओ सतसंगति मृद मंगल नोला, ओ सोई फल सिद्ध सब साधन पोला। ओ भजन फल पेखिया तत्काला, वंदे वेद मातरम हो वंदे वेद मातरम। ओ खास कोई बेक बकहूँ मराला, वंदे वेद मातरम। सुनिया सरज मुनि जन कोई, वंदे वेद हुलोले। ओ सतसंग की महिमा नहीं गाए। ओ एक घड़ी और आधी घड़ी और अधिक पुण्या, तुलसी सरसा राम के कटन कोटि अपराध। सियावर रामचंद्र के।
ତେଣୁକରି କେଡ଼େ ସୁନ୍ଦର କଥା କହିଲେ ଶାସ୍ତ୍ରକାର ମାନେ କଣ ନା, ବଡ଼େ ଭାଗ ତନ ମାନୁଜ ପାବା। ଠିକ ଅଛି, ସବୁଠୁ ଭାଗ୍ୟଶାଳୀ ହଉଛି ମଣିଷ ନାଇଁ। ତାପରେ ପୁଣି କହିଲେ ନା, ବଡ଼େ ଭାଗ ପାଇଆ ସତସଙ୍ଗା। ଆରେ ତାଠୁ ବି ଆହୁରି ସୌଭାଗ୍ୟଶାଳୀ ହଉଛି ସିଏ ଯାହାକୁ ସତସଙ୍ଗ ମିଳିଛି। ତ ଆପଣମାନେ ଆମମାନେ ଦେଖନ୍ତୁ ଆଜ୍ଞା, ଇନ୍ଦ୍ର, ଚନ୍ଦ୍ର, କୁବେର, 33 କୋଟି ଦେବତା ବି ଆଜି ଲଜ୍ଜିତ ହଉଥିବେ, ସେମାନେ ବି ଈର୍ଷା ହଉଥିବେ ଆପଣମାନଙ୍କ ଉପରେ, ଆମ ଉପରେ ଆଜି, ଯେ ଦେଖ କେଡ଼େ ଭାଗ୍ୟଶାଳୀ ହୋ ଏମାନେ, କେଡ଼େ ସୌଭାଗ୍ୟଶାଳୀ ହୋ ଏମାନେ, ବସିକରି ମଣିଷ ଜୀବନ ବି ପାଇଲେ, ଯାହାକୁ ଲାଳାୟିତ ଆମେ ହେଇଥାଉ ପାଇବା ପାଇଁ, ଦେବ ଦୁର୍ଲଭ ମଣିଷ ଜୀବନ, ଏବଂ ତା ସହିତ ସତସଙ୍ଗ ବି ମିଳିଛୁ। ସ୍ୱର୍ଗରେ ସତ୍ସଙ୍ଗ ନାହିଁ ଆଜ୍ଞା, ଜାଣିଥାନ୍ତୁ ଆପଣମାନେ। ଯିଏ ସ୍ୱର୍ଗ ଯିବା ପାଇଁ ଛଟପଟ ହଉଛ, ଧ୍ୟାନ ଦିଅ ମା ଭଉଣୀମାନେ ମୋର, ସ୍ୱର୍ଗରେ ସତସଙ୍ଗ ସିଷ୍ଟମ ନାହିଁ। ତେଣୁ କରିକିରି ସୌଭାଗ୍ୟଶାଳୀ କିଏ? ଯାହାକୁ ସତସଙ୍ଗ ମିଳିଛି। ପୁନଃ ଆପଣମାନେ ହାତ ଉଠେଇକିରି ଏକଦମ କହିଦେବେ, ମୁଁ ସୌଭାଗ୍ୟଶାଳୀ। ଜୋରେ କରତାଳି ହୁଳହୁଳି ଆପଣମାନଙ୍କ ପାଇଁ, ପ୍ରେମ ସେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ନାଇଁ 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 ନା, ସବୁ ଫେରେଇ ଦିଅନ୍ତୁ, ସବୁ ଯେତେ କରତାଳି ହୁଳହୁଳି ଫେରେଇ ଦିଅନ୍ତୁ। ମା ମାନେ, ଭଉଣୀମାନେ, ଆପଣମାନେ କେବଳ ନା ଭାଗ୍ୟଶାଳୀ ନା କେବଳ ସୌଭାଗ୍ୟଶାଳୀ, ଆପଣ ହଉଛନ୍ତି ପରମ ସୌଭାଗ୍ୟଶାଳୀ। ଆଚ୍ଛା, ଏମିତି କେମିତି? ଏମିତି ହଉଛି ଏମିତି, ଶାସ୍ତ୍ରକାର ମାନେ କହିଲେ ବଡ଼େ ଭାଗ ତନ ମାନୁଜ ପାବା, ୟେସ୍। ପୁଣି କହିଲେ ସୌଭାଗ୍ୟ ପାଇയ ସତସଙ୍ଗ, ୟେସ୍, ଭାଗ୍ୟଶାଳୀ ପୁଣି ସୌଭାଗ୍ୟଶାଳୀ। ପୁଣି କହିଲେ କଣ ନା, ଅନେକ ଜନ୍ମ ତପ ବଳର ବଳରେ ବନ୍ଦେ ବେଦ, ଓ ଅନେକ ଜନ୍ମ ତପ ଫଳର ବଳରେ ବନ୍ଦେ ବେଦ, ଓ ମିଳଇ ଜନ୍ମ ପୁଣ୍ୟ ଭାରତ କୋଳରେ ବନ୍ଦେ ବେଦ, ଓ ମିଳଇ ଜନ୍ମ ପୁଣ୍ୟ ଭାରତ କୋଳରେ ବନ୍ଦେ ବେଦ ମାତରମ୍, ବନ୍ଦେ ବେଦ ମାତରମ୍, ମିଳଇ ଜନ୍ମ ପୁଣ୍ୟ ଭାରତ କୋଳରେ ବନ୍ଦେ ବେଦ ମାତରମ୍। ଅନେକ ଜନ୍ମ ତପସା ଲବ୍ଧಂ ଜନ୍ମ ଚ ଭାରତ କହିଲେ, ଅର୍ଥାତ ଆରେ ଧ୍ୟାନ ଦିଅ ରେ ମଣିଷ, ଧ୍ୟାନ ଦିଅ ନା କଣ ନା କେବଳ ତମେ ଭାଗ୍ୟଶାଳୀ ମଣିଷ ଜୀବନ ପାଇଛ, ଭାଗ୍ୟଶାଳୀ ନୁହଁରେ, ଆରେ ତମେ ସୌଭାଗ୍ୟଶାଳୀ ସତ୍ସଙ୍ଗ ବି ପାଇଛ ରେ। ଆରେ କେବଳ ସତ୍ସଙ୍ଗ ପାଇକିରି ସୌଭାଗ୍ୟଶାଳୀ ନୁହଁରେ, ତମେ ହଉଛ ପରମ ସୌଭାଗ୍ୟଶାଳୀ। ନା କେମିତି? ନା ସେତିକି ଜନ୍ମ ଜନ୍ମାନ୍ତର ତପସ୍ୟା କରିଥିବାର କାରଣରୁ ଫଳସ୍ୱରୂପ ତମକୁ ଆଜି ଭାରତ ମାତାଙ୍କର କୋଳରେ ଜନ୍ମ ମିଳିଛି। ଓ ତେଣୁକରି ଆମେ ସବୁ ପରମ ସୌଭାଗ୍ୟଶାଳୀ। ପ୍ରେମ ସେ ଉପରେ ହାତ ଉଠେଇ ଦିଅନ୍ତୁ, ଭଗବାନ କହିଦିଅନ୍ତୁ, ପ୍ରଭୁ ଭୁଲ ହେଇଗଲା ପ୍ରଭୁ, ଖାଲି ଭାଗ୍ୟଶାଳୀ ନାହିଁ, ଖାଲି ସୌଭାଗ୍ୟଶାଳୀ ନାହିଁ, ଆମେ ପରମ ସୌଭାଗ୍ୟଶାଳୀ। ମୁଁ ପରମ ସୌଭାଗ୍ୟଶାଳୀ।
ମୁଁ ପରମ ସୌଭାଗ୍ୟଶାଳୀ।
ଜୋରେ କରତାଳି ହୁଳହୁଳି। ଓହୋ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ନାଇଁ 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 ନାଇଁ, ସବୁ ଫେରେଇ ଦିଅନ୍ତୁ, ସବୁ ଫେରେଇ ଦିଅନ୍ତୁ। ଆରେ ମା ଭଉଣୀ ମାନେ, ଭାଇମାନେ, ଆପଣ ତ ଏତେ ସରଳ ମୁଁ ଜାଣିନଥିଲି। ଆପଣମାନେ ନା ଭାଗ୍ୟଶାଳୀ, ନା ସୌଭାଗ୍ୟଶାଳୀ, ନା ପରମ ସୌଭାଗ୍ୟଶାଳୀ, ଆପଣମାନଙ୍କଠୁ ଆଉ ଦୁର୍ଭାଗ୍ୟଶାଳୀ କେହି ନୁହନ୍ତି। ଆପଣମାନେ କହିବେ, ସାର୍, ଭାଇ, ଆପଣ ଆସିଲେ ଟିକେ ଟେକିଲେ ଭାଗ୍ୟଶାଳୀ କହିଲେ, ଆମେ ଭାବିଲୁ ଏ ଭାଇ କେତେ ଭଲ। ଆଉ ଟିକେ ଟେକିଲେ ସୌଭାଗ୍ୟଶାଳୀ, ଭାବିଲୁ ନାଇଁ ଇଏ ଆଙ୍କ ଭଳିଆ ଭଲ ଆଉ କିଏ ନୁହନ୍ତି। ତାପରେ ପୁଣି ପରମ ସୌଭାଗ୍ୟଶାଳୀ କି ଏମିତି ଟେକିଦେଲେ ଯେ ସବୁ କହିଲେ କି ନାଇଁ ଇଏ ଗୋଟିଏ ହିଁ ଭଲ, ଆଉ ଆଙ୍କକୁ ହିଁ ସବୁବେଳେ ଆମେ ଡାକିବା, କଥା ଶୁଣିବା ଗୁରୁଦେବଙ୍କର। କିନ୍ତୁ ଆପଣ ଟେକି ଟେକି ଏମିତି ଛେଚି ଦେଲେ, ଦୁର୍ଭାଗ୍ୟଶାଳୀ କରିକି ଅଣ୍ଟା ପିଠି ଦରଜ ହଉଛି। ଓହୋ, ଆପଣଙ୍କୁ ଆଉ ଡାକିବୁ କାହିଁକି, ଆପଣ କେବେ ଆଉ ମୁହଁ ଦେଖେଇବେନି। ନାଇଁ ମା ଭଉଣୀମାନେ, ଇଏ ଆପଣଙ୍କର ହୃଦୟର କଥା ଗୁରୁଦେବ କହୁଛନ୍ତି। ଆଉ ପ୍ରକୃତରେ ଆପଣଙ୍କଠୁ ଆମଠୁ ଏତେ ଦୁର୍ଭାଗ୍ୟଶାଳୀ ସଂସାରରେ ଆଉ ନା କିଏ ଥିଲା ନା କିଏ ଅଛି। ନା କେମିତି? ତିନି ତିନିଟା ଆନୁଷଙ୍ଗିକ ବାତାବରଣ ଆମକୁ ମିଳିଛି, ମଣିଷ ଜୀବନ ଜନ୍ମ ବି ମିଳିଛି, ତା ସହିତ ପୁଣି କଣ ମାନେ ସୁସତ୍ସଙ୍ଗ ବି ମିଳିଛି, ପୁଣି ଆମକୁ ଭାରତ ମାତାଙ୍କର କୋଳ ହିଁ ନୁହଁ, ଉତ୍କଳ ପ୍ରଦେଶ ଅର୍ଥାତ୍ ଜଗନ୍ନାଥଙ୍କର ଛତ୍ର ଛାୟା ହିଁ ମିଳିଛି। ତଥାପି ସବୁଗୁଡ଼ାକ ଆନୁଷଙ୍ଗିକ ବାତାବରଣ ମିଳିକିରି ମଧ୍ୟ ଆମର ମନ ଟିକେ ବି ଆମେ ସତସଙ୍ଗରେ ଲଗେଇ ପାରୁନୁ। ଇଏ ହେଉଛି ଆମର ଦୁର୍ଭାଗ୍ୟଶାଳୀ। ଆପଣମାନେ କହିବେ, ଭାଇ ଆମେ ତ ଚୁପଚାପ ହେଇକି ବସୁଛୁ, ଆପଣଙ୍କର ମୁହଁକୁ ଜଳକ ଭଳିଆ ଅନେଇଛୁ। ନାଇଁ, ଅନେଇଲେ କ'ଣ ହବ, ଚୁପଚାପ ବସିଲେ କ'ଣ ହବ? ଏବେ ବି ଫୁସୁରୁ ଫାସୁରୁ ଚାଲିଛି, ଏବେ ମନ ଇତସ୍ତତ ହେଉଛି, ବୁଲୁଛି, ମୁଁ ଜାଣିପାରୁଛି ନା, ଭାଇବ୍ରେସନରୁ ଜାଣିପାରୁଛି। ତେଣୁ କରିକି ଆହୁରି ଏନର୍ଜେଟିକ୍ ହେଇଯାଉଛନ୍ତି, ହେଇଯାଆନ୍ତୁ। ଭଗବାନ ଗୁରୁଦେବଙ୍କର କଥାର ମୂଲ୍ୟ ଏତେ, ଏତେ ତାଙ୍କର କଥାର ମୂଲ୍ୟ, ମୁଁ ସେଇଟା ବାକ୍ ଦ୍ୱାରା, ବାଣୀ ଦ୍ୱାରା ଆଉ କହିବାର ବି ସାମର୍ଥ୍ୟତା ମୋର ନାହିଁ। ଏତେ ବାଣୀର ପ୍ରଭାବ, ଏତେ ବାଣୀର ପ୍ରଭାବ। ତେଣୁକରି ତାଙ୍କର ବାଣୀ ହିଁ ମୋର ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି। ମା ଭଉଣୀମାନେ, ଭାଇମାନେ, ମୁଁ କିଛି ବି ନୁହଁ। मेरा मुझ में कुछ नहीं है, जो कुछ है सब तोर तेरा, तुझको सौंपता। ଗୁରୁଦେବ ଦଉଛନ୍ତି ତ ଆପଣଙ୍କୁ ମୁଁ ଦଉଛି। ତାଙ୍କର ରସାସ୍ୱାଦନ କରନ୍ତୁ। ତାଙ୍କର ବାଣୀକୁ ରୋମ ରୋମରେ କେମିତି ଶୁଣିବେ? କାନ ଦ୍ୱାରା ପିଇଯିବେ ପୁରା। जिसकी श्रवण, जिसकी श्रवण, जिसकी श्रवण କଣ ସମୁଦ୍ର ସମାନ, ମାନ ଲିଏ ତ ମାନ ହିଁ ଜାନା। ଅର୍ଥାତ୍ କାନକୁ, ଶ୍ରବଣ ଇନ୍ଦ୍ରିୟକୁ ଆପଣମାନେ ସବୁ ସମୁଦ୍ର କରିଦେବାକୁ ପଡ଼ିବ। ଏତେ ଫଡ଼ା କରିକି ପୁରା ଆଁ କରିକି ମେଲା କରି ରଖିବାକୁ ପଡ଼ିବ ସମୁଦ୍ର ଭଳିଆ। ସମୁଦ୍ର କ'ଣ କରେ? ସାରା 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 ଜଗତର ଯେତେ ସବୁ ନଦ ନଦୀ, କୂଅ, ବନ୍ଧ, ପୋଖରୀ, ଜଳାଶ୍ରୟ ସବୁ ଆସନ୍ତି, କୁଳୁ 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 ହେଇକି ସବୁ ସମୁଦ୍ର ଭିତରେ ପ୍ରବେଶ କରେ। ଅନୁରୂପ କଥା, ଯେତେ ସବୁ ଭଗବତ କଥା, ଯେତେ ସବୁ ଗୁରୁଦେବଙ୍କ ବିଚାର ଆପଣଙ୍କର କାନ ଦ୍ୱାରା ସମୁଦ୍ର ରୂପ କାନ ଭିତରେ କୁଳୁ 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 ଦେଇକି ପ୍ରବେଶ କରିବ, ରୋମ ରୋମରେ ପ୍ରବେଶ କରିବ। ସେଇ ବାଣୀ ଆପଣଙ୍କର ଅନ୍ତରରେ ଶୋଇଥିବା ସେଇ ଯେଉଁ ସୁପ୍ତ ଚୈତନ୍ୟକୁ ଜାଗ୍ରତ କରିବାରେ ସହଯୋଗ କରିବ। ଆପଣମାନେ ସମସ୍ତେ ମାଲାମାଲ ହେଇଯିବ। ତେଣୁକରି ଆସନ୍ତୁ, ସମସ୍ତେ ଏକଦମ ସାବଧାନ ହେଇଯିବା। बोलो सच्चिदानंद भगवान की, परम पूज्य गुरुदेव की। ଆଜି ଆମକୁ କରିବାର କ'ଣ ଅଛି? ଆଜି ଆମକୁ କରିବାର କ'ଣ ଅଛି? ସମସ୍ତେ କହୁଛନ୍ତି ଯୁଗ ପରିବର୍ତ୍ତନ ହେବ, ଯୁଗ ପରିବର୍ତ୍ତନ ହେବ, ଯୁଗ ପରିବର୍ତ୍ତନ ହେବ। ତ ଯୁଗ ପରିବର୍ତ୍ତନ ମାନେ କ'ଣ ଆଜ୍ଞା? କିଏ ବୁଝୁଛନ୍ତି ଯୁଗ ପରିବର୍ତ୍ତନ ମାନେ କ'ଣ? କ'ଣ ସୂର୍ଯ୍ୟ ଇଏ ପଶ୍ଚିମ ପଟରୁ ଯେଉଁ ଉଦୟ ହେଉଛନ୍ତି, ସିଏ ପୁଣି ପୂର୍ବ ପଟରୁ ଯେଉଁ ଉଦୟ ହେଉଛନ୍ତି, ପଶ୍ଚିମ ପଟରୁ ଉଦୟ ହେବେ? ନା ଲୋକମାନେ ସବୁ ମଣିଷମାନେ ଉପରକୁ ଗୋଡ଼ ତଳକୁ ମୁହଁ କରିକି ଚାଲିବେ? ନା ଏ ହାତରେ ଖାଉଥିଲେ ଏ ହାତରେ ଖାଇବା ଆରମ୍ଭ କରିବେ? ନା ଏମିତି କୁଣ୍ଡଉଥିଲେ ଏମିତି କୁଣ୍ଡେଇବେ? ଯୁଗ ପରିବର୍ତ୍ତନ ମାନେ କ'ଣ? ଯୁଗ ପରିବର୍ତ୍ତନ ମାନେ ଭାଗ୍ୟର ପରିବର୍ତ୍ତନ, ବିଚାର ପରିବର୍ତ୍ତନ। ସଚରାଚର ଜଗତରେ ଗୋଟେ ସୁନ୍ଦର ପରିବର୍ତ୍ତନର ଖେଳ ଚାଲିଛି ବର୍ତ୍ତମାନ। ତ ତେଣୁ କରିକିରି ଆଜି ସମସ୍ତେ ଦେଖନ୍ତୁ, ପରିବର୍ତ୍ତନ କଥା ଛାଡ଼ନ୍ତୁ, ପ୍ରଥମେ ଆପଣଙ୍କର ଘରର, ଆମ ଘରର କଥା ହେବା। ଆପଣମାନେ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବସିଛନ୍ତି। ମୋତେ ଖାଲି ଆଗ ପ୍ରଥମେ, ପରେ ଆମେ ପ୍ରବଚନ ଶୁଣିବା, ଆଉ ଟିକେ ଦୁଃଖ ସୁଖ ହେବା। ଚାଲନ୍ତୁ ମା ମାନେ, ଭଉଣୀମାନେ, ଭାଇମାନେ ମୋର, ଏତେ ଜଣ ଆପଣମାନେ ବସିଛନ୍ତି, ଜଣେ ବି କିଏ କହିପାରିବେ ମୁଁ ହେଉଛି ସବୁଠୁ ସୁଖୀ? କିଏ ଅଛନ୍ତି? କିଏ କହିପାରିବେ ଯେ ସାର୍, ମୁଁ ସବୁଠୁ ସୁଖୀ ସାର୍, ଟିକେ ବି ଦୁଃଖ ମୋ ପାଖରେ ନାହିଁ? କିଏ ଅଛନ୍ତି ଜଣେ? ମଣିଷ ଛାଡ଼ନ୍ତୁ, କିଏ ପିମ୍ପୁଡ଼ି, ଭାଲୁ, ଘୁଷୁରୀ, ସାପ, କେଞ୍ଚୁଆ, କିଏ ବି ଅଛ କି ଭାଇ? କେହି ନୁହନ୍ତି। ଦେବତାମାନଙ୍କୁ ପଚାରିଲେ ତମେ ସୁଖୀ କି? ସିଏ କହିଲେ ଆମେ ଆହୁରି ବଡ଼ ଦୁଃଖୀ, ଆମେ ତ ରାତି ଦିନ ପରମାତ୍ମାଙ୍କୁ ଧ୍ୟାନ କରୁଛୁ, ପ୍ରଭୁ ଆମକୁ ଏ ମଣିଷ ଶରୀର ମିଳିଯାଉ, ମଣିଷ ଶରୀର ମିଳିଯାଉ, ମଣିଷ ଶରୀର ମିଳିଯାଉ। ତ ଜଗତରେ ସମସ୍ତେ ଆମେ କ'ଣ ଚାହୁଁଛେ? ସୁଖ ଚାହୁଁଛେ। ଜୋରେ କୁହନ୍ତୁ, ଆମେ କ'ଣ ଚାହୁଁଛେ? ଶୁଭିଲାନି, କ'ଣ ଚାହୁଁଛେ? କିନ୍ତୁ କାହା ପାଖରେ ସୁଖ ଅଛି? କିନ୍ତୁ ଗୋଟେ ଜିନିଷକୁ କେହି ବି ଚାହୁଁନେ, ସେଇଟା କ'ଣ? ଦୁଃଖ। ସେଇଟା କ'ଣ? ଜୋରେ କୁହନ୍ତୁ, ସେଇଟା କ'ଣ? କେହି ବି ଜଣେ ବି ଦୁଃଖ ଚାହୁଁନାହାନ୍ତି। କିନ୍ତୁ ଆଜି ସମସ୍ତଙ୍କର ପକେଟରେ, ଘର ଭିତରେ, ନିଜ ପାଖରେ ଦୁଃଖ ଭରପୁର ହେଇକି ଅଛି ଆଜ୍ଞା। ଓହୋ, ଆଉ କ'ଣ ସତ୍ସଙ୍ଗ ଶୁଣିବେ? ଦୁଃଖ ଭରପୁର ହେଇକି ଅଛି। ତ ଦୁଃଖକୁ କେମିତି ଆମେ ନିବାରଣ କରିବା? କେହି ବି ଜଣେ ବି ସୁଖ ନାହାନ୍ତି। ଲେଖିଲେ ଗୁରୁଦେବ କ'ଣ? କୋ ତନ ଦୁଃଖୀ କୋ ମନ ଦୁଃଖୀ। ଇଏ ଗୁରୁଦେବ କେମିତି ଜାଣୁଛନ୍ତି ଭାଇ ଆପଣମାନଙ୍କର ହୃଦୟର କଥା? ଏଇଟା ହିଁ ତାଙ୍କୁ, ସେଥିପାଇଁ ତ ମହାକାଳ କୁହାଯାଏ। ଯିଏ ତ୍ରିକାଳଦର୍ଶୀ, ଯିଏ ଆଗରୁ ବି ମଧ୍ୟ ଆପଣଙ୍କ ଘରକୁ ଯାଇକରି ଆପଣଙ୍କ ହୃଦୟ କନ୍ଦରେ ବସିକରି ଆପଣଙ୍କର ସବୁ ଦୁଃଖ ସୁଖକୁ ନୋଟ୍ କରୁଛନ୍ତି ଏବଂ ସେ କହୁଛନ୍ତି। ଦେଖନ୍ତୁ, ଆପଣ ଦୁଃଖୀ ଅଛନ୍ତି, ଭଗବାନ ଗୁରୁଦେବଙ୍କୁ କେମିତି ଜଣା ପଡ଼ିଲା କି କି ଦୁଃଖ, କିଏ କିଏ ଅଛନ୍ତି ଦୁଃଖୀରେ? ଦେଖନ୍ତୁ, କହୁଛନ୍ତି ସିଏ, କୋ ତନ ଦୁଃଖୀ କୋ ମନ ଦୁଃଖୀ, धन बिन रहत उदास, को तन दुखी को मन दुखी, धन बिन रहत उदास, थोड़े थोड़े सब दुखी, सुखी है राम का दास कबीरा, सुखी है राम का दास। वंदे वेद मातरम, वंदे वंदे विश्व। ହୁଳହୁଳି। सत सत तुम्हें प्रणाम मैया, बारंबार तुम्हें प्रणाम। ତେଣୁ କୋ ତନ ଦୁଃଖେ କୋ ମନ ଦୁଃଖେ, କୋ ଧନ ବିନ ରହତ ଉଦାସ, थोड़े थोड़े सब दुखी, सुखी है राम का दास। ସଂସାରରେ ସବୁଠୁ ଚାଲାକି କିଏ ଆଜ୍ଞା? ନା ଆଜ୍ଞା, ବିଲ୍ଡିଂ ବାଡ଼େଇଥିବ, ଟିକେ ଯାଇ ପଚାରନ୍ତୁ ନା ସେ କେତେ ସୁଖରେ ଅଛି। କହିଲେ କି ସବୁଠୁ ସୁଖୀ କିଏ? ନା ରାଜା କହେ, ଗରିବ କହେ ଧନୀ କୋ ହେ ସୁଖୀ। ଗରିବ ଭାଇ ଜଣେ କହୁଛି, ଓହୋ ଧନୀ ଭାଇ, ଦେଖ ଆମକୁ ତ ରହିବା ପାଇଁ ଖାଇବା ପାଇଁ ବି ଗଣ୍ଡେ ମିଳୁନି, ତମେ କେଡ଼େ ସୁଖୀ ଭାଇ, ଆରାମରେ ତମେ ଅଛ ଘର ଭିତରେ ପକ୍କା ତାଲା ବଢ଼େଇକିରି, କେତେ ସୁନ୍ଦର ଅଛ ଭାଇ। ଗରିବ କହେ ଧନୀ କୋ ହେ ସୁଖ ଭାରି, और ଧନୀ କହେ ରାଜା କୋ ହେ ସୁଖ ଭାରି। ଧନୀ କହୁଛି ନାଇଁ ନାଇଁ, ମୁଁ କି ସୁଖୀ ଭାଇ, 5 ତଲା ବିଲ୍ଡିଂ ନବରଙ୍ଗପୁରରେ ବାଡ଼େଇଛି ଦେଖୁନ, ସେ କେତେ ଆରାମରେ ଅଛି। କିନ୍ତୁ 5 ତଲା ବିଲ୍ଡିଂ ପାଖକୁ ଯାଇକି, ବାଲା ପାଖକୁ ଯାଇ ପଚାରନ୍ତୁ, ଭାଇ ତୁ କେଡ଼େ ସୁଖୀ? ସିଏ କହୁଛି ମହାଧନୀ କହେ ରାଜା କୋହେ ସୁଖ ଭାରି। ସବୁଠୁ ଯିଏ ବଡ଼ ଧନୀ ସିଏ କହୁଛି କି ନାଇଁ ନାଇଁ, ଏତିକି ଧନ କ'ଣ ହବ, ମୁଁ କମ୍ ସେ କମ୍ ଏଇ ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ଆଉ ତେବେ ଯାଇକି ସୁଖ ମିଳିଥାନ୍ତା। ତ ମୁଖ୍ୟମନ୍ତ୍ରୀ ମାନେ ରାଜା ବୋଲି ଭାବନ୍ତୁ। ତ ରାଜା କହେ ମହାରାଜା କୋହେ ସୁଖ ଭାରି। ମୁଖ୍ୟମନ୍ତ୍ରୀକୁ ଯାଇକି ପଚାରୁନାହାନ୍ତି, ଭାଇ ତୁମେ ସୁଖରେ ଅଛ ନା? ଥିବ ନିଶ୍ଚିତ ଭାବରେ। ନାଇଁ ନାଇଁ, ମୁଁ କ'ଣ ସୁଖରେ ରହିବି, ମୁଁ ପ୍ରଧାନମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା। ସିଏ କହୁଛି ପ୍ରଧାନମନ୍ତ୍ରୀ ସବୁଠୁ ସୁଖୀ, ଦେଖୁନାହାନ୍ତି ରାତାରାତ ନୋଟ ଗୁଡ଼ା ସବୁ ଚେଞ୍ଜ କରିଦେଲେ, ତେଣୁକରି ସିଏ ଯାହା କହିବେ ସେଇଆ ହେଇଯାଉଛି, ସିଏ ହେଉଛି ସବୁଠୁ ସୁଖୀ। ଆଉ ତାପରେ କରି ପ୍ରଧାନ ମାନେ ମହାରାଜା। ତ ମହାରାଜା କହେ, ମହାରାଜା ପ୍ରଧାନମନ୍ତ୍ରୀ ପାଖକୁ ଯାଇକି କୁହନ୍ତୁ, ଭାଇ ତୁମେ ସୁଖୀ ଥିବ? ସିଏ କହୁଛନ୍ତି ନାଇଁ ନାଇଁ, ମହାରାଜା କହେ ଇନ୍ଦ୍ର କୋହେ ସୁଖୀ ଭାରି ସୁଖ ଭାରି। ଆରେ ମୁଁ ତ ଏଇ ଯୋଉ ଭାରତ ବର୍ଷର ରାଜା, କିନ୍ତୁ ସ୍ୱର୍ଗର ରାଜା ଇନ୍ଦ୍ର ହେଇଥିଲେ ବଢିଆ ସୁଖ ମିଳିଥାନ୍ତା। ଇନ୍ଦ୍ରକୁ ପଚାରିଲେ ସିଏ କହୁଛି କି କ'ଣ? ଇନ୍ଦ୍ର କହେ ଚତୁରାନନ କୋହେ ସୁଖ ଭାରି। ନାଇଁ, ଆମେ ସବୁ ଦେବତା ମାନେ, ଇନ୍ଦ୍ର କ'ଣ, ଆମେ ସବୁ ଦେବତା ମାନେ ଚତୁରାନନ ଭଗବାନ ବ୍ରହ୍ମାଙ୍କର ପ୍ରଡକ୍ସନ। ତେଣୁ କରିକିରି ସିଏ ରାତାରାତ ସବୁ ଯୁଗ ମାନେ ପରିବର୍ତ୍ତନ କରୁଛନ୍ତି, ସ୍ୱର୍ଗକୁ କିଏ ରାଜା ଥିବ, କାହାକୁ ରାଜା କରିବା, କାହାକୁ କ'ଣ କରିବା, ସିଏ ଚେଞ୍ଜ କରୁଛନ୍ତି। ତେଣୁକରି ସିଏ ହେଉଛି ସବୁଠୁ ସୁଖୀ, ସାରା ସଚରାଚର ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମା ସିଏ ସୁଖୀ। ତ ଚତୁରାନନ କହେ ବିଷ୍ଣୁ କୋହେ ସୁଖ ଭାରି। ଭାଇ ମୁଁ କେମିତି ସୁଖୀ ହେଲି ଭାଇ? ବ୍ରହ୍ମା କହୁଛନ୍ତି ନାଡ଼ରେ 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 ଆସିକି ଦେଖିଲି ପଦ୍ମ ଫୁଲରେ ଦେଖିଲି ମତେ ବି ଜନ୍ମ କରିବା ବାଲା କିଏ ଗୋଟେ ବାପାଟେ ଅଛି, ସିଏ ହେଉଛନ୍ତି ବିଷ୍ଣୁ ଭଗବାନ, ସିଏ ହେଉଛନ୍ତି ମାଲିକ ଏଇ ସଂସାର, ସିଏ ହେଉଛନ୍ତି ସୁଖୀ। କିନ୍ତୁ ସିଏ କହୁଛନ୍ତି କ'ଣ? ବିଷ୍ଣୁ କହେ मैं कैसे सुखी, मैं कैसे सुखी, सुख है भक्तों को भारी। ମୋର ଭକ୍ତ ବିନା ମତେ କିଏ ପୂଜା କରୁନାହାନ୍ତି, ମତେ ଭୋଗ ଲଗେଇଲେ ମୁଁ ଖାଉଛି, ମତେ ପିନ୍ଧେଇ ଦେଲେ ମୁଁ ପିନ୍ଧୁଛି, ମତେ ଚନ୍ଦନ ଲଗେଇଦେଲେ ମୁଁ ଲଗୁଛି, ତ ମୁଁ କେମିତି ସୁଖୀ ଭାଇ? ମୁଁ ତ ଭକ୍ତମାନଙ୍କର ଭାବ ଖାଇ ଖାଇକିରି ବସିଛି, ମୁଁ ହେଉଛି ଭକ୍ତମାନଙ୍କର ଭାବରେ ବନ୍ଧା, ସିଏ ମତେ ଯେମିତି ନଚେଇବେ ସେମିତି ନାଚୁଛି। ତେଣୁକରି ସବୁଠୁ ସୁଖୀ ହେଉଛନ୍ତି ଭକ୍ତ। ତେଣୁକରି ସବୁଠୁ ସଂସାରରେ ପ୍ରକୃତରେ ସୁଖୀ କିଏ ଆଜ୍ଞା? ଭକ୍ତ, ଅର୍ଥାତ ଯିଏ ନିଜକୁ ସମର୍ପଣ କରିଦେଲା। ତେଣୁକରି କହିବାର ତାତ୍ପର୍ଯ୍ୟ ହେଉଛି ଆମେ ଚିନ୍ତା ଚିନ୍ତା ଦୁଃଖ ଦୁଃଖ କହିଲେ କିଛି ଲାଭ ହବନି ଆଜ୍ଞା। ଆପଣ 1000 ଥର ଦୁଃଖ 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 କୁହନ୍ତୁ, 5000 ସମସ୍ତଙ୍କୁ ସାଇ ପଡ଼ିଶାକୁ କହିଦିଅନ୍ତୁ ମୁଁ ସବୁଠୁ ଚିନ୍ତିତ, ମୁଁ ବଡ଼ ବ୍ୟଥିତ, ମୁଁ ବଡ଼ କଷ୍ଟରେ ଅଛି, କିଏ ଆପଣଙ୍କର ସୁଖ ନବ ଦୁଃଖ ନବ? ନେଇଛି କି ଚିନ୍ତାକୁ ହରଣ କରିବ? ନାଇଁ। ଗୁରୁଦେବ କହିଲେ ବେଟା କାହାକୁ ବି ନିଜର ଦୁଃଖ କୁହନି ରେ, କାହାକୁ ବି ଦୁଃଖ କୁହନି, କାହାକୁ ବି ଚିନ୍ତା କୁହନି ନିଜର। ଆଉ କାହାକୁ କହିବି ଗୁରୁଦେବ? ନା କହିଲେ ମୋରି ଚିନ୍ତା ତୋରି ଚିନ୍ତା ତୋ କରେ और चिंता बढ़ जाए, तोरी चिंता तो करे और चिंता बढ़ जाए, चिंता चिंता मणि करे सब चिंता घट जाए, कबीरा सब चिंता घट जाए। वंदे मातरम, वंदे मैया सत सत तुम्हें प्रणाम। ତେଣୁ ସମସ୍ତେ ଆମେ ଚିନ୍ତିତ, ବ୍ୟଥିତ, ଦୁଃଖିତ, ଦୁଃଖ ଚିନ୍ତାରେ ପଡ଼ିକି ଛଟପଟ ହେଇକିରି ଆମେ କାହାକୁ ବି ଚିନ୍ତା ଦୁଃଖ କହିକିରି କିଛି ଲାଭ ହେଉନି। ଦୁଃଖକୁ କେମିତି ହରଣ କରିବା, ଚିନ୍ତାକୁ କେମିତି ଦୂର କରିବା, ତାର ଗୋଟେ ବଢ଼ିଆ ଆମୋଘ ଅସ୍ତ୍ର ଭଗବାନ ଦେଇଛନ୍ତି ଗୁରୁଦେବ। କ'ଣ ବେଟା, ଏଇ ସଂସାରରେ କ'ଣ ହେଇଛି ଜାଣିଛୁ କି ପୁଅ ମୋର, ସନ୍ତାନ ମୋର, ଝିଅମାନେ ମୋର, ପିଲାମାନେ ମୋର? ନା କ'ଣ ଗୁରୁଦେବ? ନାଇଁ ବେଟା, ଆଜି ସମସ୍ତେ ଦୁଃଖୀ ହବାର ଗୋଟିଏ କାରଣ ଯେ ସୁଖର ପ୍ରକୃତ ବାସ୍ତବ ସ୍ୱରୂପକୁ ଚିହ୍ନି ପାରୁନାହାନ୍ତି। ତ ଦୁଃଖର ହେଉଛି ସବୁଠୁ ବଡ଼ କାରଣ ଯେ ତାର ତିନିଟା ବଡ଼ କାରଣ, ଗୋଟେ ହେଉଛି ଅଭାବ, ଅଶକ୍ତି ଆଉ ଅଜ୍ଞାନ। ଏ ତିନିଟା ହେଉଛି ଦୁଃଖର ସବୁଠୁ ବଡ଼ କାରଣ। ତ ଏ ସମସ୍ତ କାରଣ ଭିତରୁ ଆହୁରି ସବୁଠୁ ବଡ଼ କାରଣ ହେଉଛି କ'ଣ ନା ପ୍ରକୃତରେ କଳିଯୁଗ ହେଉଛି ଦୁଃଖର କାରଣ। କଳିଯୁଗକୁ ଦେଇଦେଲେ ଦୋଷ ନା କେମିତି ନା ଦେଖନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରିଟା ହେଉଛି ଯୁଗ। ଠିକ ଚାରିଟା ଯୁଗ। ତ ପ୍ରକୃତରେ ଚାରିଟା ଯୁଗ ନା ଗୋଟେ ଯୁଗ ଆଜ୍ଞା? ଚାରିଟା ଯୁଗ ଗଣନ୍ତୁ, ହାତରେ ଏମିତି ଏମିତି କରନ୍ତୁ। ଛୋଟ ପିଲା ମୁଁ କହିଥିଲି ନା, କୁନି ଛୁଆ ହେଇଯିବେ ତ ଭଗବାନଙ୍କୁ ବି ମଜା ଆସିବ। ଛୋଟ କୁନି ଛୁଆ, ଆପଣ ହାତ ଏମିତି ଦେଖନ୍ତୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, କେତେଟା ଯୁଗ? ନାଇଁ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ଯୁଗ ଗୋଟିଏ ଆଜ୍ଞା, ଆମେ ଗଣୁଛୁ ଚାରିଟା। ବୁଝିହେଲାନି? ଆଉ ଥରେ ଶୁଣନ୍ତୁ, ଧ୍ୟାନ ଦିଏ। କବୀର ଜି କେ ଉଲ୍ଟେ ବାଣୀ, ବର୍ଷେ କମ୍ବଲ ଭିଗେ ପାଣି। ତେଣୁକରି ଗୁରୁଦେବର କଥାକୁ ପୁରା କାନ ଫଟା କରି ଶୁଣିବେ, ନହେଲେ କିଛି ବି ବୁଝିପାରିବେନି। ଯାହା ସଚରାଚର ଜଗତରେ ଯିଏ ଯାହା କହିଛନ୍ତି ସବୁଗୁଡ଼ାକୁ ଉଲ୍ଟେଇକି କହୁଛନ୍ତି। ତେଣୁକରି ଏକଦମ ସ୍ଥିରତା ଦରକାର। ଯୁଗ ଗୋଟେ, ଚାରିଟା ନୁହଁ, ଯୁଗ ଗୋଟିଏ। ସେ ତାର ଉପରେ ଯେତେବେଳେ କି ସତ୍ୟର ରଙ୍ଗ ଚଢ଼ିଯାଏ, ସତ୍ୟ ପ୍ରବୃତ୍ତି ଆସିଯାଏ, ଦିବ୍ୟ ଭାବ ଆସିଯାଏ, କରୁଣା, ଦୟା, ପ୍ରେମ ଭର୍ତ୍ତି ହେଇଯାଏ, ସେଇ ସମୟରେ, ସେ ଯୁଗରେ ତାକୁ କୁହାଯାଏ ସତ୍ୟଯୁଗ। ସେଇ ଯୁଗରୁ ଟିକିଏ ସତ୍ୟ ପ୍ରେମ ଓହ୍ଲେଇ ଆସେ, ଦୂରୀଭୂତ ହେଇଯାଏ, ସେଇ ସମୟରେ ତ୍ରେତୟାର ଗୁଣ ଚଢ଼ିଯାଏ, ତାକୁ କୁହାଯାଏ ତ୍ରେତୟା ଯୁଗ। ଯୁଗ ଗୋଟିଏ। ଯେତେବେଳେ କି ଦ୍ୱାପରର ଗୁଣ ସବୁ ଚଢ଼ିଯାଏ, ତାକୁ କୁହାଯାଏ ଦ୍ୱାପର ଯୁଗ। ଯେତେବେଳେ କି ସମ୍ପୂର୍ଣ୍ଣ ଭାବରେ ସବୁଗୁଡ଼ା ଗୁଣ ପଳେଇଯାଏ, ତା ଭିତରେ କଳିଯୁଗର ରଙ୍ଗ ଚଢ଼ିଯାଏ, ତାକୁ କୁହାଯାଏ କଳିଯୁଗ। ତେଣୁକରି ଯୁଗ ଗୋଟେ, ବୁଝିହେଲାନି? ଆଚ୍ଛା ଶୁଣନ୍ତୁ, ଜଣେ ଭକ୍ତ ବସିକରି, ଯୁବକ, ମୋର ଭଳିଆ ଯୁବକ ବସିଛନ୍ତି, ରାମ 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 ଗଛ ତଳେ ବସିକି ଜପ କରୁଛନ୍ତି, ତପସ୍ୟା କରୁଛନ୍ତି। ଜଣେ ସାଧୁ ଗଲେ, ସାଧୁ ଦେଖିକିରି, ଓହୋ ହୋ, ଦେଖ, ଜିନ୍ ପ୍ୟାଣ୍ଟ ସୁଟ୍ ବୁଟ୍ କୋଟ ପିନ୍ଧିକିରି ବିଡ଼ି ସିଗାରେଟ ଖାଇକି ଫୁ ଫା କରିବାର ବେଳରେ, ଅର୍ଥାତ ଯୁବକ ଜଣେ ୟାର ଅବସ୍ଥାରେ ସମସ୍ତେ ୟା ୟା କରନ୍ତି ଦୁଷ୍କର୍ମ, କିନ୍ତୁ ଦେଖ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ବିବେକବାନ ଇଏ ପୁରୁଷ ମାନେ ବ୍ୟକ୍ତି, ଯୁବକ ବସିକିରି ରାମ ରାମ କରୁଛି। ତାକୁ ସାଧୁ ଅଟକି ଗଲେ। ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ଛେଳି କାଶି ମାଂସ ଛେଳି ସବୁ କଟା ହଉଥିବ, ଆପଣଙ୍କ ପାଖରେ ଯାଉଥିବେ ସାଇକେଲରେ, ମୋଟର ସାଇକେଲରେ, ତ ପଇସା ହାତରେ ପକେଟ ପୁରେଇବେ, ପଇସା ନାହିଁ, ତଥାପି ଆପଣ ଟିକେ ଅଟକି ଦେଖୁଛନ୍ତି ନା ନାହିଁ? ସତ କଥା କୁହନ୍ତୁ, ଦେଖୁଛନ୍ତି? ପାଟିରୁ ଲାଳ ବାହାରୁଛି। ଅର୍ଥାତ ଯାହାର ମାଂସ ଯିଏ ପ୍ରିୟାରୀ, ମାଂସାଶୀ, ମାଂସ ଭକ୍ଷୀ ଯିଏ ମାଂସ ଖାଆନ୍ତି, ତାକୁ ମାଂସରେ ଟିକେ ଶୁଙ୍ଘିଲେ, ଟିକେ ବାସ୍ନା ଆସିଲେ ମୁଁ ତାକୁ ଭଲ ଲାଗୁଛି। ପକେଟରେ ତ ପଇସା ନାହିଁ, କରିବ କ'ଣ? ଟିକେ ଅନଉଛି ଏମିତି ଜଳକ ଭଳିଆ ଅନେଇକି ଧୀରେ ପଳଉଛି, କାନ ମୁଣ୍ଡ ଆଉଁସିକିରି। ଏମିତି ହଉଛି ନା ନାଇଁ? ଆରେ ଗୋଟେ ବୁଢ଼ୀ ମା ଥିଲା, ମୁଁ ଦେଖିଛି ଜଣେ, ସେ ବୁଢ଼ୀ ଆମର ଆଈର କ'ଣ ଏମିତି କ'ଣ ଗୋଟେ ହବ, ମୋର ମନେ ନାହିଁ। ସିଏ ବୁଢ଼ୀ ତ ଏମିତିଆ, ଇଏ ସତ୍ୟ ଘଟଣା। କ'ଣ ନା ସେ ବୁଢ଼ୀ ଟଙ୍କାଟେ ଚାରଣା ନଥିଲେ ବି ଶୁଖୁଆ ଏତେ ପ୍ରିୟ ଯେ ସେ ଶୁଖୁଆ ବିନା ଭାତ ଖାଉନି। ଦିନେ ତାର ଶୁଖୁଆ ହିଁ ଘରେ ନାହିଁ, ବଜାରରେ ବି ନାହିଁ, ଆସିନି ବିକ୍ରି। କ'ଣ କଲା ଜାଣିଛନ୍ତି ଆଜ୍ଞା? ଶୁଖୁଆ ଘୋଡ଼ଉଥିବା ସେ ଯୋଉ କପଡ଼ାଟା, ସେଇଟା ଆଣିକିରି ପଖାଳ ଗୋଟେ ଢେଲା ପୁରଉଛି ପାଟିରେ, ଶୁଙ୍ଘି ଦଉଛି, ଟିକେ ପଖାଳ ଗେବି ଦଉଛି, ଶୁଙ୍ଘି ଦଉଛି। ଓହୋ, ମୁଁ କହିଲି, ମାଉସୀ ଆଈ, ଏ କ'ଣ କରୁଛୁ? ନାଇଁ ପୁଅ, କ'ଣ କରି ଏମିତି ଅଭ୍ୟାସ ହେଇଛି ନାତି ପିଲା ଯେ ବିନା ଶୁଖୁଆରେ ମୋର ପେଟକୁ ଭାତ ମଧ୍ୟ ଯାଉନି। ଆସ୍ତୁ ସେଇଭଳିଆ କଥା। ତ ଯିଏ ଭାବୁକ ବ୍ୟକ୍ତି, ଯିଏ ସାଧୁ, ଯିଏ ସନ୍ଥ, ଯିଏ ତପସ୍ୟା କରୁଥିବେ, ଗୋଟେ ଯଜ୍ଞ ଚାଲିଥିବ, ସେ ଅଟକି ଯିବ। ଆପଣମାନେ ସବୁ ଦେଖନ୍ତୁ ଆଜ୍ଞା, ସତ୍ୟ କଥା ଏଇଟା। ମୁଁ ଆପଣଙ୍କୁ କେବଳ ମିଥ୍ୟା ପ୍ରଶଂସା କରୁନି, ସତ୍ୟ କଥା। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ସମୟରେ କେତେ କୁଆଡ଼େ କୁଆଡ଼େ ସିରିଏଲ, ଫିଲ୍ମ କିମ୍ବା ରାସ୍ତାରେ କୁଆଡ଼େ କୁଆଡ଼େ ବୁଲିଲେ ହାଲୋ ହାଇ କ'ଣ କ'ଣ କରିବା କଥା, କିନ୍ତୁ ଏଇଠିକି ଅଟକି ଯାଇଛନ୍ତି ସମସ୍ତେ। ନାଇଁ ନାଇଁ, ଏଇଟା ଗୋଟେ କ'ଣ ଗାୟତ୍ରୀ ପରିବାର ବ୍ୟକ୍ତିମାନେ କେତେ ସୁନ୍ଦର କ'ଣ ଗୋଟେ କରୁଛନ୍ତି, ଅଟକି ଗଲେ କି ନାଇଁ? କେଡ଼େ କେଡ଼େ ସବୁ ଆମର ଯେଉଁ ପୂଜ୍ୟ ପିତା ତୁଲ୍ୟ ପଙ୍କଜ ନୟନ ମହାପାତ୍ର ଦେଖନ୍ତୁ, କେତେ ବଡ଼ ତାଙ୍କର ବି ଅଟ୍ଟାଳିକା, ଘର ଦ୍ୱାର, ପୁଅ ଝିଅ ସବୁ ଆମେରିକା, କିଏ କୁଆଡ଼େ ସବୁ ବଡ଼ ଏକଦମ ଥାଟ ବାଟ। କିନ୍ତୁ ଦୁଇ ଜଣ ପତି ପତ୍ନୀ ଦୌଡ଼ିକି ପଳେଇ ଆସିଛନ୍ତି, ମୋତେ ବି ଡକେଇ ଦେଲେ, ନାଇଁରେ ବାପା ଚାଲେ, ତୁ ଠେଲେ ଟିକେ ଭଲ ଲାଗିବ ମୋତେ, ତୁ ତା କରନ୍ତି, ମାନେ ପିତୃବତ ସ୍ନେହ ଦିଅନ୍ତି ପିଲାଦିନରୁ। ତ ଦୌଡ଼ିକି ପଳେଇ ଆସିଲେ। ନାନୀ ଆମର, ସିଏ ତ ଆମର ପୁରା ମା ବୋଲି କହିଲେ ଚଳେ, ମା ବୋଲି ଖାଲି ଡାକୁନି, ନାନୀ ବୋଲି ଡାକୁଛୁ ଆମେ ପିଲାଦିନରୁ, ଏତେ ସୁନ୍ଦର ଆଦର ସ୍ନେହ ଦିଅନ୍ତି। ସିଏ ବି ଦୌଡ଼ିକି ପଳେଇ ଆସିଲେ, ମାନେ ସବୁ କିଛି ଛାଡ଼ିକିରି ଜଣେ। ତ ଏ ପିଲାମାନେ ସବୁ, ଆଉ କାହା କଥା ମୁଁ କହିବି? ତ ଆପଣମାନେ ସବୁ ଗାୟତ୍ରୀ ପରିବାର ସମସ୍ତେ ଏକଦମ ସବୁ, କାହାର କିଛି ଅଭାବ ନାହିଁ। ଅର୍ଥାତ ସବୁ ଥାଇକିରି ମଧ୍ୟ ଭୌତିକବାଦ ହେଇଥିଲେ ମଧ୍ୟ ସବୁ ଭୌତିକତାକୁ ଛାଡ଼ିକିରି ପଳେଇ ଆସିଲେ। ଇଏ କ'ଣ? ଇଏ ଆଧ୍ୟାତ୍ମିକ ପ୍ରତି ଆଟାଚମେଣ୍ଟ ଆପଣଙ୍କର। ତେଣୁକରି ଆପଣମାନେ ଏଠି କରତାଳି ଜୋରରେ। ଓହୋ ହୋ ହୋ ହୋ। ତ ସେଇ ରାସ୍ତାରେ ଯାଉଛନ୍ତି, ଦେଖିଦେଲେ ସାଧୁ, ଅଟକିଗଲା, ତାଙ୍କର ଆଖି ପଡ଼ିଗଲା କୋଉଠି? ସେ ଯୁବକ ଉପରେ। ରାମ ରାମ କରୁଛି ଯୁବକ। କହିଲେ, ଭାଇ, କ'ଣ କରୁଛ? ନା, ରାମ ରାମ କରୁଛି ମହାରାଜ। ଓହୋ, ଯାହା ହଉ, ରାମ ରାମ କରୁଛ। ଆଚ୍ଛା, କୋଉ ରାମକୁ ଡାକୁଛ? ପୁଣି ଝାଳରୁ ଝାଳ ଫୁଟିଗଲା ମୁଣ୍ଡରୁ। ଆରେ କ'ଣ ଇଏ କେମିତି କ'ଣ କହିଲେ? କ'ଣ କହିଲେ ଆପଣ? ନା ନାଇଁ, କ'ଣ କରୁଛ? ନା, ରାମ ରାମ କରୁଛି। କୋଉ ରାମକୁ ଡାକୁଛ? କୋଉ ରାମର ମନ୍ତ୍ର, କାହାର ଜପ କରୁଛ? କୋଉ ରାମ ମାନେ କ'ଣ? ପୁଣି ଏମିତି କ'ଣ ଗୋଟେ କହିଲେ, ରାମ ତ ଗୋଟିଏ ପରେ ବୋଧେ, ଏମିତି କ'ଣ କହିଦେଲେ। ତାପରେ ସିଏ କହିଲେ କି ନାଇଁ ନାଇଁ, ମୋ ଗୁରୁଦେବ ମତେ ରାମ ମନ୍ତ୍ର ଦେଇଛନ୍ତି ତ ମୁଁ ରାମ ରାମ କରୁଛି। ସଚ୍ଚିଦାନନ୍ଦ ଭଗବାନ କି। ତ ସିଏ କହିଲେ, ସାଧୁ କହିଲେ କି ଦେଖ ନା, କହିଲେ ଏକ ରାମ ଦଶରଥ ଘର ଡୋଲେ ହୋ, ଶ୍ରୀ ରାମ ଜୟ ରାମ ଜୟ ଜୟ। एक राम दशरथ घर डोले, श्री राम जय राम जय जय राम राम। एक राम घट घट में बोले, श्री राम। ओ एक राम है सकल पसारा, श्री राम जय राम जय जय। ओ एक राम है सबसे न्यारा हो, श्री राम राम जय जय राम। ସାଧୁ କହିଲେ କଣ ଦେଖ, ଏକ ରାମ ହେ ଏକ ରାମ ଦଶରଥ ଘର ଡୋଲେ। ଆପଣମାନେ ବି ଟିକେ ଏମିତି ଦେଖେଇବେ, ଠିକ ଗୋଟେ ଗୋଟେ ଦେଖେଇବେ, କିଛି ଅସୁବିଧା ଅଛି କି? ମା ମଣି ମାନେ ଦେଖେଇବେ ଏମିତି। କୁହନ୍ତୁ, ଗଣନ୍ତୁ, ନହେଲେ ଭୁଲିଯିବେ ନା। ହଁ, ଏକ ରାମ ଦଶରଥ ଘର ଡୋଲେ ଦେଖେଇବେ ଏମିତି। ଦେଖାଉଛନ୍ତି, ଏ ଗୁରୁଦେବ ଦେଖୁଛନ୍ତି ସବୁ କିଛି, ଆପଣମାନଙ୍କୁ ଖୁସି ହଉଛନ୍ତି, ଠିକ। ଆଉ ଥରେ ଦେଖନ୍ତୁ, ଏକ ରାମ ଘଟ ଘଟ ମେ ବୋଲେ। ଦେଖେଇଲେ କେତେଟା ହେଲା? ଦିଟା। ଏକ ରାମ है सकल पसारा, ଏକ ରାମ है सबसे न्यारा। ରାମ କେତେଟା ହେଲେ? ଜୋରେ, ରାମ କେତେଟା? ଓହୋ ହୋ ହୋ। ତ ତେଣୁ ସାଧୁ କହିକିରି ପଳେଇଲେ। ଆଉ ଇଏ ବସିଥିବା ବ୍ୟକ୍ତି ଯୁବକ, ତାଙ୍କର ମୁଣ୍ଡ ଟିନ୍ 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 ଆରମ୍ଭ ହେଇଗଲା। ତ ସିଏ ଭାବିଲେ, ଆରେ ଗୋଟେ ରାମ, ଇଏ କ'ଣ ଚାରିଟା ରାମ କହିଲେ? ପ୍ରୁଫ ବି ଦେଖେଇଦେଲେ, ଏକ ରାମ ଦଶରଥ ଘର ଡୋଲେ। ଗୋଟେ ରାମ ହଉଛି ସିଏ ଯିଏକି ମଙ୍ଗଲ ଭବନ ଅମଙ୍ଗଲ ହାରି ଦ୍ରବୌ ଦଶରଥ ଅଜିର ବିହାରୀ, ଅଗଣାରେ ଖେଳି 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 ଆମ୍ବୁଡ଼ି ଆମ୍ବୁଡ଼ି ଖେଳୁଛି। ତ ସେଇଟା ଗୋଟେ ରାମ, ଠିକ କଥା। ଏକ ରାମ ଘଟ ଘଟ ମେ ବୋଲେ, ଆତ୍ମା ରାମ, ଆତ୍ମା ରାମ ବିବେକ ଭଟ୍ଟ ଭିତରେ ବସିଛି ବୋଲିକିରି ଆଜି ବକର ବକର ହେଇକିରି ଭଡ଼ ବଡ଼ ହେଇକିରି କଥା କହୁଛି। ମୁଁ ଥିବି, ସବୁ କିଛି ଥିବ, ଶରୀର ଥିବ, ଅଙ୍ଗ ଅବୟବ ସବୁ କିଛି ଥିବେ, କେବଳ ପ୍ରାଣ ରୂପକ ବାୟୁ, ପ୍ରାଣ ରୂପକ ଆତ୍ମା ରୂପକ ରାମ ପଳେଇଯିବେ ଉଡ଼ିକିରି, ଆଉ ବିବେକ ଭଟ୍ଟ ଭଡ଼ ବଡ଼ ହେଇପାରିବ? ତେଣୁକରି କିଏ କହୁଛି ସେଇଟା? ରାମ ହିଁ କହୁଛନ୍ତି। ଏକ ରାମ ଘଟ ଘଟ ମେ ବୋଲେ, ଘଟ ଘଟରେ ଥାଇକିରି ସେ ହିଁ କଥା କୁହନ୍ତି। ତାପରେ ଏକ ରାମ ହେ ସକଲ ପସାରା। ସକଲ ପସାରା ମାନେ ବିଶ୍ୱ ଅବତାର। ନମସ୍ତୁନନ୍ତାୟ ସହସ୍ରମୂର୍ତ୍ତେ ସହସ୍ର ପାଦାକ୍ଷି ଶିରୋବାହବେ ସହସ୍ର ନାମେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଧାରିଣୀ ନମଃ। ଗୀତାକାର ଭଗବାନ ନିଜେ ବିଶ୍ୱ ଅବତାର ହେଇକି ଦେଖେଇଥିଲେ ଅର୍ଜୁନଙ୍କୁ, ପାଟି ଭିତରେ ଦେଖେଇଥିଲେ ବାଲ ଗୋପାଳ ସମୟରେ ଯଶୋଦା ମାତାଙ୍କୁ ଦେଖେଇଥିଲେ ବିଶ୍ୱ ଅବତାର, ଇତ୍ୟାଦି କଥା। ତେଣୁ କରିକି ସେଇ ବିଶ୍ୱ ଅବତାର ରାମ। ଚତୁର୍ଥ କହିଲେ ଏକ ରାମ ହେ ସବୁସେ ନ୍ୟାରା। ନାଇଁ ନାଇଁ, ଯିଏ ଅଗମ୍ୟ, ଯିଏ ଚିନ୍ତାର ବାହାରେ, ଅଚିନ୍ତ୍ୟ, ଯିଏ ମାନେ समझ समझ के समझ को समझो, समझ समझ के समझ को समझो, समझ को समझना भी एक समझ है। समझ समझ के जो ना समझता मेरी समझ में वो ना समझे। ଅର୍ଥାତ ବୁଝି ଯା ରେ, ବୁଝି ଯା ତୁ ରେ ଅବୁଝା ମନ, ସବୁ ବୁଝି ନ ବୁଝୁରେ ହେଉ ହଇରାଣ। ଆପଣ ଏତେ କଥା କିଛି ବୁଝିପାରିବେନି, ବେଦାନ୍ତ କଥା। ଅର୍ଥାତ ଯିଏ ଅଦୃଶ୍ୟ, ଅଗମ୍ୟ, ଅଚିନ୍ତନୀୟ, ଯାହାକୁ ଚିନ୍ତା କରିହେବନି, ଯାହାକୁ ବିଚାରରୁ ଯିବା ବାହାରେ, ସେଇ ରାମ କି ଚାରିଟା ରାମ? ତ ଏ କଥା ଶୁଣିକି ଦୌଡ଼ିକି ତାଙ୍କ ଗୁରୁଙ୍କ ପାଖକୁ ଗଲେ। ଗୁରୁଦେବ, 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 ଜଣେ ସାଧୁ ଆସିଛନ୍ତି, ବଢିଆ ସାଧୁ, କିନ୍ତୁ ମୋ ମୁଣ୍ଡ ଖରାପ କରିଦେଲେଣି। ନା, କ'ଣ ହେଲା ପୁଅ ମୋର, ଶିଷ୍ୟ ମୋର? ନାଇଁ, ଆପଣ ଯୋଉ ରାମ ମନ୍ତ୍ର ଦେଲେ, କୋଉ ରାମ? ସିଏ କହିଲେ କି ଆରେ ରାମ ଗୋଟେ ନା, ରାମ ଗୋଟେ। ରାମଚନ୍ଦ୍ରୁడు ఒక్క మాట చెప్పిస్తున్నాడు, ఒక్క బాణ కుట్టిస్తున్నాడు, ఒక్క భార్యాడు। କଣ ଆଜ୍ଞା ଆଡୁ ଆଡୁ କରୁଛନ୍ତି, କିଛି ବୁଝି ହଉନି। ଆଡୁ ଆଡୁ ମାନେ ଇଏ ତେଲୁଗୁ ରାମାୟଣରେ କହିଲେ ରାମ ହଉଛନ୍ତି ସିଏ ଯିଏ ଗୋଟିଏ ହିଁ ବିବାହ କରେ। ଆପଣ କହିବେ କଣ ଆମେ ଆଉ ଚାରିଟା ବାହା ହେଇଛୁ କି? ନିଜକୁ ନିଜେ ପଚାରୁନାହାନ୍ତି। ଆରେ ମନରେ କୌଣସି ପ୍ରକାର କନ୍ୟାକୁ ବିଚାର ବି ଆପଣ କନ୍ୟାକୁ ଆଣିଗଲେ ତାଙ୍କ ସ୍ୱରୂପକୁ, ତେବେ ଆପଣ ବିବାହ କରିବା ସାଙ୍ଗେ ସମାନ ଆଜ୍ଞା, ସତ୍ୟ କଥା।
ତେଣୁ ପ୍ରବଚନ ସମସ୍ତେ ଶୁଣିବାର ଯୋଗ୍ୟ ନୁହଁ, ଯୋଗ୍ୟ ପାଇଁ ସାହସ ଦରକାର। ସମସ୍ତେ ପ୍ରାୟତଃ ବିଚାରରେ ମଧ୍ୟ ଅନେକ ଅନେକ ବିବାହ କରିଥାନ୍ତି, ଦୃଷ୍ଟି ଖରାପ କରିଥାନ୍ତି, ତାକୁ ମଧ୍ୟ ବିବାହ କୁହାଯାଏ। କିନ୍ତୁ ରାମ ଆମର ମର୍ଯ୍ୟାଦା ପୁରୁଷୋତ୍ତମ, କୌଣସି ଝିଅ ବୋହୂଙ୍କୁ କେବେ ଦେଖନ୍ତିନି, ଅପଲୋକନ ମାନେ ନୟନ ତଳୁ କରି ଦେଖନ୍ତି, ପାଦକୁ ଦେଖି ଚାଲନ୍ତି। ତ ତେଣୁକରି ରାମଚନ୍ଦ୍ର ସିଏ ଯିଏକି ଗୋଟିଏ ହିଁ ବିବାହ କରିଥିଲେ, କରିଛନ୍ତି। ଆଉ ରାମ କିଏ? ଯିଏ ଗୋଟିଏ ହିଁ ଶର ବିନ୍ଧା ଛାଡ଼ନ୍ତି ବାଣକୁ। ଏବଂ ରାମଚନ୍ଦ୍ର ସିଏ ଯିଏ ଗୋଟେ ହିଁ କଥା କୁହନ୍ତି। ତ ଇଏ ହେଉଛନ୍ତି ରାମ। ଏକ ଭରୋସୋ ଏକ ବଲ ଏକ ଆସ ବିଶ୍ୱାସ, ଏକ ଭରୋସୋ ଏକ ବଲ ଏକ ଆସ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ବିନୋ ଚାତକ ତୁଲସୀ हो जातक तुलसीदास, ବନ୍ଦେ ବେଦ ମାତା ବୋଲୋ ବନ୍ଦେ ବନ୍ଦେ ଗାୟତ୍ରୀ ତୁମେ ପ୍ରଣାମ ଓ ମୈୟା, ସତ ସତ ତୁମେ ପ୍ରଣାମ। ତ ଗୁରୁଦେବ କହିଲେ କି ରାମ ତ ଗୋଟିଏ ନା, ସିଏ ଚାରିଟା କହିଲେ ନା, କେମିତି କହିଲେ ନା, ଏକ ରାମ ଦଶରଥ ଘର ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ ହେ ସକଲ ପସାରା, ଏକ ରାମ ହେ ସବସେ ନ୍ୟାରା। ହସିଦେଲେ ଗୁରୁଦେବ, ଓହୋ, ସେ ସାଧୁ କେତେ, ସିଏ ମହାତ୍ମା, କେତେ ଦିବ୍ୟ, କେତେ କେତେ ସୁନ୍ଦର ତାଙ୍କର ଭାବନା, ଏତେ ସୁନ୍ଦର ବିଚାର, ଏତେ ଜ୍ଞାନୀ ସିଏ, ତାଙ୍କୁ ମୁଁ ଦର୍ଶନ କରିବାକୁ ଚାହୁଁଛି। ନା କ'ଣ ଗୁରୁଦେବ, କ'ଣ ତମ ମନ, ତମର ବି ମୁଣ୍ଡ ଖରାପ ହେଇଗଲା? ଚାରିଟା ରାମ? ଆରେ ମୂର୍ଖ, ଚାରିଟା ରାମ ନାଇଁ ରେ, ତୁ ଗଣୁଛୁ ଚାରିଟା। ସିଏ ତ କହୁଛନ୍ତି ଏକ ରାମ ଦଶରଥ ଘର ଡୋଲେ, ଏକ ରାମ ସେଇ ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ ହିଁ ସକଲ ପସାରା, ଏକ ରାମ ହିଁ ସବସେ ନ୍ୟାରା। ସିଏ ତ ବାରମ୍ବାର ଏକ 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 କହୁଛନ୍ତି, ତୁ କାହିଁକି ମୂର୍ଖ ଚାରି ବୋଲି ଗଣୁଛୁ? ଓହୋ, ଠିକ ସେମିତି ଯୁଗ କେବଳ ଗୋଟିଏ ଆଜ୍ଞା, ଗୋଟିଏ ଯୁଗ, ଚାରିଟା ରଙ୍ଗ, ଚାରିଟା ଗୁଣ, ଚାରିଟା ଚରିତ୍ର ତାପରେ ଚଢ଼ିଥାଏ। ତ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରିଟା ହେଉଛି ଯୁଗ। ସତ୍ୟ ଯୁଗରେ ଭଗବାନ ଜଣେ ମାନେ ରାକ୍ଷସ ଜନ୍ମ ଗ୍ରହଣ କଲା। ସିଏ ହେଉଛନ୍ତି କ'ଣ ନା ଚାରି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ସେ ଆସିଲା। ସିଏ ହେଉଛନ୍ତି କ'ଣ ନା ମୁ ରା ସୁ ର, ଚାରି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ରାକ୍ଷସ ଆସିଗଲେ। ଆସିଲେ ତ ଭଗବାନ ବି ବଚନବଦ୍ଧ। କଣ ପାଇଁ ନା ଭଗବାନ ଜବାବ ଦେଇଥିଲେ, ବଚନ ଦେଇଥିଲେ ନା କଣ ନା ଜବ ଜବ ହୋଇ ଧର୍ମ କି ହାନି, ବନ୍ଦେ ବେଦ ମାତରମ, ବड़ा ही असुर जे आधम ଅଭିମାନୀ,
वंदे वेद मातरम।
तब तब धरि प्रभु विविध शरीरा, वंदे वेद
मातरम, वंदे वेद मातरम।
हरहि कृपा नित सज्जन पीरा, वंदे वेद मातरम, हरहि कृपा नित सज्जन पीरा।
वंदे वेद मातरम।
ଭଗବାନ ବଚନ ଦେଇଛନ୍ତି କଣ ନା ଜବ ଜବ ହୋଇ ଧର୍ମ କି ହାନି, ବଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପା ନିଜ ସଜ୍ଜନ ପୀରା। ସେଇ ବଚନକୁ ରକ୍ଷା କରିବା ପାଇଁ, ଚାରି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ଆସିଥିବା ସତ୍ୟଯୁଗର ସେଇ ରାକ୍ଷସକୁ ବିନାଶ କରିବା ପାଇଁ ଭଗବାନ ବି ଅବତରଣ କଲେ। କଣ ସିଏ ବି ବାପା ରହ ରହ, ତୁ ରାକ୍ଷସ ବାବା, ତୋର ବି ସୃଷ୍ଟିକର୍ତ୍ତା ମୁଁ ଜାଣିଥା, ଅର୍ଥାତ ମୋର ଇଚ୍ଛାରେ ତୋର ସୃଷ୍ଟି ହେଇଛି। ତୁ ଯେତିକି ଚାଲାଖି, ମୁଁ ବାପା ତୋର ବଡ଼ ଚାଲାଖି ମୁଁ। ତୁ ଚାରି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ଆସିଲୁ ନା, ର ମୁଁ ବି ଦେଖ ଚାରି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ଅବତାର ଗ୍ରହଣ କରୁଛି। ତ ଚାରି ଅକ୍ଷର ବିଷ୍ଣୁ ନାମ ଦାନବକୁ ମୁରାସୁରକୁ ମାରିବା ପାଇଁ ଭଗବାନ ଆମର ବି ନାରାୟଣ ପ୍ରକଟ ହେଇଗଲେ। ବୋଲ ନାରାୟଣ ଭଗବାନ କି। ପ୍ରକଟ ହେଇଗଲେ ଏବଂ ଲୀଳା ମାଧ୍ୟମରେ ତାକୁ ବିନାଶ କରିଦେଲେ। ମୁଁ ସଂକ୍ଷିପ୍ତରେ କହିଦେଲି। ଚାରି ଗଲା, ସତ୍ୟ ଗଲା, ସତ୍ୟ ପରେ ତ୍ରେତୟା, ଚାରି ତଳକୁ ତିନି, ତିନି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ତ୍ରେତୟା ଯୁଗରେ ପୁନଃ ସେଇ ରାକ୍ଷସ ଆସିଗଲା। ତ ସିଏ ତିନି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ଆସିଲା। କିଏ ସିଏ? ରାବଣ। ତାକୁ ବିନାଶ କରିବା ପାଇଁ ପୁଣି ଆଉଥରେ ଭଗବାନ ଆସିବାକୁ ବାଧ୍ୟ ହେଲେ। ସିଏ ବି ତିନି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ଆସିଲେ। ସିଏ କିଏ? ତାଙ୍କର ଦିଟା ନାମ, ଗୋଟେ ବିଶ୍ୱାମିତ୍ର ଦେଲେ ରାଘବ, ଗୋଟେ ଦେଲେ ଶ୍ରୀରାମ। ଶ୍ରୀରାମ ଆସିଗଲେ ଏବଂ କଣ ଶର ବାଣ ପ୍ରୟୋଗ କରିକିରି କାହାକୁ ବିନାଶ କରିଦେଲେ ରାବଣକୁ। ମୁଁ ସଂକ୍ଷିପ୍ତରେ କହୁଛି, ଆପଣ ବୁଝିଯାଆନ୍ତୁ, ସଂକ୍ଷିପ୍ତ ସମୟ। ତ ସତ୍ୟ ଗଲା, ତ୍ରେତୟା ଗଲା, ଚାରି ତଳକୁ ତିନି ଗଲା। ବର୍ତ୍ତମାନ ପୁଣି ଥରେ ଦ୍ୱାପର ଯୁଗରେ ଦୁଇ ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ସେଇ ରାକ୍ଷସ ପୁଣି ଆସିଗଲା ଶରୀର ଧାରଣ କରିକିରି। ସିଏ ହଉଛନ୍ତି କଂସ। ସେଇ କଂସକୁ ବିନାଶ କରିବା ପାଇଁ, ନିପାତ କରିବା ପାଇଁ ପୁଣି ଭଗବାନ ବି ତାଠୁ ବଡ଼ ଚାଲାଖି ଦୁଇ ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ସିଏ ବି ଆସିଗଲେ। ସିଏ ହଉଛନ୍ତି କିଏ? ଜୋରେ କୃଷ୍ଣ, ଜୋରେ କୃଷ୍ଣ ବୋଲ କୃଷ୍ଣ କହ୍ନୈୟା ଲାଲ କେ। ଆସିଗଲେ। ଆସିଗଲା ପରେ କଂସକୁ ମାମା ହେଇଥିଲେ ମଧ୍ୟ ତାଙ୍କୁ ତାଙ୍କର ଜାମା ଖୋଲିଦେଲେ, ଅର୍ଥାତ୍ ତାଙ୍କୁ ବିନାଶ କରିଦେଲେ। ତ କୃଷ୍ଣ ଆସିଲେ, କଂସକୁ ମାରିଦେଲେ। ଚାରି ତଳକୁ ତିନି, ତିନି ତଳକୁ ଦୁଇ। ତ ସବୁ ରାକ୍ଷସ ଗୁଡାକୁ ବାରମ୍ବାର ଭଗବାନ ଆମର ଆସିଲେ, କୃପା ନିଧାନ ବିନାଶ କରିଦେଲେ। ତାପରେ ପୁଣି ଥରେ ସତ୍ୟ, ତ୍ରେତା, ଦ୍ୱାପର ଯାଇଛି, କଳି ଆସିନି। ଏଇ ଯୋଉ ଅବସ୍ଥାରେ, ସନ୍ଧି ମୁହୂର୍ତ୍ତରେ ସମସ୍ତ ରାକ୍ଷସ ମାନେ ଏକାଠି ହେଇକିରି ବସିଲେ ଏବଂ କଣ କଲେ ଯେ ଏଇ ଯୋଉ ଦେଖ ରାକ୍ଷସ ଭାଇମାନେ, ନା ହଁ, କଣ ହେଲା? ଆଜିର ମିଟିଂ, ଆଜିର ବିଚାର ବିମର୍ଶର ଏଇଆ କଥା ବିଷୟ ଯେ ଯେତେବେଳେ ଆମେ ସବୁ ରାକ୍ଷସ ମାନେ ସବୁ ଗୋଟେ ଗୋଟେ ଶରୀର ନେଇକି ଜନ୍ମ ହଉଛେ, କେବେ ରାବଣ, ଅହିରାବଣ, ତ କେବେ ହିରଣ୍ୟକଶ୍ୟପ, ତ କେବେ ମୁରାସୁର, ତ କେବେ କଂସ ଇତ୍ୟାଦି ରୂପ ନେଇକି ଆସୁଛେ। ଆମର ଶରୀରକୁ ବିନାଶ କରିବା ପାଇଁ ପୁଣି ଭଗବାନ ବି କେବେ ନରସିଂହ, ତ କେବେ ନାରାୟଣ, ତ କେବେ ରାମ କୃଷ୍ଣ ରୂପରେ ଆସିକରି ଆମକୁ ବି ବିନାଶ କରୁଛନ୍ତି ନା ହଁ କରୁଛନ୍ତି। ତ ଆମେ ଏମିତି ଗୋଟେ କିଛି ଉପାୟ ଅବଲମ୍ବନ କରିବା, ଗୋଟେ ନିଷ୍କର୍ଷ କରିବା, ଯୋଉଦ୍ୱାରା କି ଆଉ ଭଗବାନ ଆମକୁ କୌଣସି ପ୍ରକାର ମାରିପାରିବେ ନାହିଁ। ଜଣେ ରାକ୍ଷସ କହିଲା, ଗୋଟିଏ ଉପାୟ ଅଛି ସାର୍। ନା କଣ, ଶୀଘ୍ର କୁହ, ରାତି ହେଇଗଲାଣି, ଶୀଘ୍ର ଦୀପ ଜଳିକି ଘରକୁ ଯିବା, ଆମେ ଜୟପୁର ବହୁତ ଦୂର ଯିବୁ। ତ କହିଲେ କି ଏଇଆ କଥା ହଉଛି ଏଇଆ ଯେ ମୋ ପାଖରେ ବଢିଆ ଗୋଟେ ଉପାୟ ଅଛି। ନା କଣ କହୁନ? ନା ଆମେ କଳି ଯୁଗରେ ଆଉ ରୂପ କିମ୍ବା ଶରୀର କିମ୍ବା ସ୍ଥୂଳ କାୟା ନେଇକିରି, ଦେହ ନେଇକି ଜନ୍ମ ହବାନି। ମୂଳୁ ମାଇଲେ ଗଲା ସରି, ଦେବଙ୍କ ହିତେ କିମ୍ପା କଳି। ଶରୀର ହିଁ ନେଇକି ଜନ୍ମ ହବାନି। ଆରେ ମୂର୍ଖ, ଶରୀର ନେଇକି ଜନ୍ମ ନହେଲେ କେମିତି କଣ ହବ? ନା ସାର୍, ମୋ ପାଖରେ ବଢିଆ ଗୋଟେ ଉପାୟ ଅଛି ସାର୍। ନା କଣ? ଆରେ ଆମେ ସୂକ୍ଷ୍ମ ରୂପର ସୂକ୍ଷ୍ମ ଶରୀର ହେଇଯିବା, ଅଦୃଶ୍ୟ ଶରୀର, ଯାହାକୁ ପିଲାମାନେ ଭୂତ ବୋଲି କହୁଛନ୍ତି। ଭୂତକୁ କିଏ ଦେଖିଛି? କିନ୍ତୁ ଭୂତ ସମସ୍ତ ତଣ୍ଟି ଚିପି ଦଉଛି ନାଇଁ କି? ତ ଅନୁରୂପ କଥା, ଆମେ ସବୁ ଅଦୃଶ୍ୟ ଶରୀର ହେଇଯିବା, ସୂକ୍ଷ୍ମ ଶରୀର, ବିଚାର ଶରୀର, କୁବିଚାର ରୂପ ନବା, ଅନ୍ଧବିଶ୍ୱାସ ରୂପ ନବା, ମୂଢ଼ ମାନ୍ୟତାର ରୂପ ନବା, କୁବୁଦ୍ଧି ଦୁର୍ବୁଦ୍ଧିର ରୂପ ନବା, ନେଇକରି ଯେତେ ସବୁ ମଣିଷ ଅଛନ୍ତି, 700 କୋଟି ମଣିଷ, ସମସ୍ତଙ୍କର ମସ୍ତିଷ୍କ ଭିତରେ ପଶିବା। ସମସ୍ତଙ୍କର ମସ୍ତିଷ୍କରେ ଯୋଉ ମନ ଅଛି, ମନ ଭିତରେ ଯୋଉ ବିଚାର ଅଛି, ମାନବିକତା ଅଛି, ମାନବିକତାକୁ ମୋଡ଼ିକିରି ଦାନବିକତାରେ ପରିଣତ କରିଦେବା, ସମସ୍ତଙ୍କୁ ରାକ୍ଷସ ବନେଇଦେବା। ଦେଖିବା ସେ ଭଗବାନ ବି କେତେ ହେଇକିରି ଆସିବେ, ଆମକୁ କେମିତି ମାରିବେ। ବା ସମସ୍ତେ ତାଳି ବଜେଇଲେ, ବାহ ବଢିଆ କଥା, ଏମିତି କରିବା କରିବା କରିବା। ଆପଣମାନେ କାହିଁ ତାଳି ବଜେଇଲେ? ରାକ୍ଷସ ମାନେ ତାଳି ବଜେଇଲେ ନା? ଓହୋ ହୋ ହୋ, ମୋ ମା ମାନେ ଭଉଣୀ ମାନେ ଏତେ ସରଳ। ଓହୋ, ଠିକ ଅଛି, ବଢିଆ କଥା। ତ ସେଇଟା ବି ଗୋଟେ ରୋଲ ଚାଲିଛି ନା ସଂସାରରେ, ସବୁ କିଛି ରୋଲ, ରାକ୍ଷସ ବି ରୋଲ, ଦେବତା ବି ରୋଲ, ଖାଲି ମଣିଷକୁ ଶିକ୍ଷା ଏସବୁ ପୁରାଣ କଥା। ତେଣୁ ସମସ୍ତେ ତାଳି ବଜେଇଲେ, କହିଲେ କି ସେମିତି ହିଁ କରିବା ସାର୍, ଚାଲ। ତ ସାଙ୍ଗେ ସାଙ୍ଗେ କଳି ଯୁଗରେ କଣ କଲେ ନା ଚାରି ତଳକୁ ତିନି ତଳକୁ ଦୁଇ ତଳକୁ ଏକ ଏକ, ଅର୍ଥାତ ମୁରାସୁର ଚାରି ଅକ୍ଷର, ତା ତଳକୁ ରାବଣ ତିନି ଅକ୍ଷର, ତା ତଳକୁ କଂସ ଦୁଇ ଅକ୍ଷର। ବର୍ତ୍ତମାନ କଳିଯୁଗରେ ଏକ ଅକ୍ଷର ନାମ ଧାରଣ କରିକି ସେଇ ରାକ୍ଷସ ପୁଣି ଥରେ ଆସିଲା। ସେଇଟା ହଉଛି ମୁଁ। ସେଇଟା କିଏ? ଜୋରେ କୁହନ୍ତୁ ଆଜ୍ଞା, ହାତ ଉଠେଇ କହିବେ, ସେଟା କିଏ? ଜୋରେ କୁହନ୍ତୁ, ସେଟା କିଏ? ମୁଁ ରାକ୍ଷସ। ଆପଣମାନେ ସବୁ କିଏ? ରାକ୍ଷସ। ଜୋରେ କୁହନ୍ତୁ, ଆପଣମାନେ ସବୁ କିଏ? ରାକ୍ଷସ। ଆହୁରି ହାତ ଉଠେଇ କୁହନ୍ତୁ, ଆପଣମାନେ ସବୁ କିଏ? ଓହୋ ହୋ ହୋ, ଏ ରାକ୍ଷସ ମାନଙ୍କ ଏଇଠି ଜୋରେ କରତାଳି ହୁଳହୁଳି ବଜେଇଦବା। ଓହୋ, ଏ ପ୍ରଭୁ, ଏ ରାକ୍ଷସ ମାନଙ୍କର, ରାକ୍ଷସୁଣୀ ମାନଙ୍କର ଗହଣରେ ମତେ କେମିତି ଡାକିଦେଲେ ପ୍ରବଚନ ଦେବା ପାଇଁ ପ୍ରଭୁ। ଓହୋ, ଅର୍ଥାତ ଏ ଗପ ହେଲେ ବି ସତ, ଏଇଟା ଗପ ଥିଲେ ମଧ୍ୟ ସତ୍ୟ ଆଜ୍ଞା, ଏଇଟା ପୁରାଣ ଶାସ୍ତ୍ର ଥିଲେ ମଧ୍ୟ ସତ୍ୟ ଘଟଣା। ପ୍ରକୃତରେ ଯଜ୍ଞସ୍ଥଳୀରେ କିଏ ମିଛ କହିବାର କାହାର ତାକତ ନାହିଁ। ସତ କଥାଟା ଆଜି ପେଟରୁ ଆଜି ମୁହଁ ଆଡ଼େ ବାହାରି ପଡ଼ିଲା। ମୁଁ କିଏ? ରାକ୍ଷସ। ଘରକୁ ଆଜି ଗଲା ପରେ ସବୁ ମା ମାନେ ଗୋଟେ କାମ କରିବ, କଣ ଜାଣିଛ? ଆପଣମାନଙ୍କୁ ହଜବେଣ୍ଡ କିଏ ତ ହଜବେଣ୍ଡ କହୁଛନ୍ତି ଆଜ୍ଞା, ହଜବେଣ୍ଡ ସେଟା ନାହିଁ, ସେଟା ହସବ୍ୟାଣ୍ଡ। ମାନେ ଯାହା ବିବାହ ନ ହେଇଥିଲେ ବଢିଆ ହସୁଥିଲେ ମୁସ୍କୁ ମୁସ୍କେଇ, ବିବାହ ହେଇଗଲେ ସମସ୍ତଙ୍କର ହସ ଗୁଡାକ ବ୍ୟାଣ୍ଡ ହେଇଗଲା, ଆଉ ହସି ପାରୁନାହାନ୍ତି। ତ ତେଣୁ ହଜବେଣ୍ଡ କେବେ କହିବେନି। ଆଉ ଏଇଟା କିଏ ଆଜ୍ଞା? ନାଇଁ ଆଜ୍ଞା, ଇଏ ହଉଛି କିଏ ମାନେ ଇଏ ହଉଛି ମୋର ୱାଇଫ। ଆରେ ୱାଇଫ କେବେ କୁହନ୍ତୁନି, Wife is such a big knife, cut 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 whole the life, this is the wife. ଅର୍ଥାତ୍ ୱାଇଫ୍ ବୋଲି କେବେ କହିବେନି, ସିଏ ଆପଣଙ୍କର ଜୀବନକୁ ବଡ଼ ଛୁରୀ ହେଇକିରି କାଟି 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 ପଳେଇବ। ଏ ଟଙ୍କା ଦିଅ, ଏ ସୁନା ଦିଅ, ଏ ଅମକ ଦିଅ, ଏ ଘର କର, ଏ ଅମକ କର, ସମକ କର, କାଟି କାଟିକି ଜୀବନକୁ ନଷ୍ଟ କରିଦେବ। ସେମିତି କେବେ କରିବେନି। ସମସ୍ତେ ଆପଣମାନେ ପତ୍ନୀ ହେବେ। ପତ୍ନୀ ମାନେ ପତନାତ ତାରୟତେ ଇତି ପତ୍ନୀ। ସମସ୍ତଙ୍କର ତିନି ତିନିଟା ପତ୍ନୀ ଆଜ୍ଞା। ଡରିଗଲେ କି ଆଜ୍ଞା? କଲେଜ ଲାଇଫର ଘଟଣା ଆପଣ କେମିତି ଜାଣିପାରିଲେ କିଛି? ନାଇଁ ନାଇଁ, କିଛି ଭାବନ୍ତୁନି ଭାଇମାନେ, ଆପଣଙ୍କ ସପୋର୍ଟରେ ମୁଁ ଅଛି। ଶାସ୍ତ୍ର କଥାକୁ ଖାଲି କହୁଛି। ତିନି ତିନିଟା ପତ୍ନୀ ଆଜ୍ଞା ସମସ୍ତଙ୍କର। ନାଇଁ ଆଜ୍ଞା, ମୋ ଗୋଟେ ତ ଦୁଶୁଛି। ଆରେ ଗୋଟେ ସିନା ଦୁଶୁଛି, ଆଉ ଦୁଇଟା ଦୁଶୁନି। ମୁଁ କହୁଛି ଶୁଣୁନାହାନ୍ତି କ'ଣ? ତ ଦେଖନ୍ତୁ ଆଜ୍ଞା, ଗୋଟେ ହେଉଛି ପତ୍ନୀ, ଗୋଟେ ହେଉଛି କାମ ପତ୍ନୀ, ଗୋଟେ ହେଉଛି ଧର୍ମ ପତ୍ନୀ। ତିନି ପ୍ରକାର, ଥ୍ରୀ କାଇଣ୍ଡସ୍ ଅଫ ପତ୍ନୀ, ତିନି ପ୍ରକାର ପତ୍ନୀ। ତ କାମ ପତ୍ନୀ କିଏ ନା ଯିଏକି କେବଳ ନିଜର ପୁରୁଷର ଯୋଉ ବାସନା ତୃଷ୍ଣାକୁ ପରିପୂର୍ଣ୍ଣ କରିବା ପାଇଁ ନିଜର ପୁରୁଷର ସମସ୍ତ ପ୍ରକାର ବୀର୍ଯ୍ୟ, ଔରସ ଆଉ ବୈଭବ, ତେଜସ, ଓଜସ, ବର୍ଚସ ସବୁକିଛି ଟାଣି ଟାଣିକିରି ଶୋଷିକିରି ଡାହାଣୀ ଚିରୁଗୁଣି ଭଳିଆ ନଷ୍ଟ କରିଦିଏ, କାମର ଜ୍ୱାଳାରେ ପକେଇ ପୋଡ଼ିଦିଏ, ତାକୁ କୁହାଯାଏ କାମ ପତ୍ନୀ। ଗୋଟିଏ ପତ୍ନୀ ହେଲା। ଆଉ ଗୋଟେ ପତ୍ନୀ କ'ଣ ନା ପତ୍ନୀ ମାନେ ପତନାତ ତାରୟତେ ଇତି ପତ୍ନୀ, ଯିଏ ପତନ ମୁଖରୁ ନିଜର ସ୍ୱାମୀକୁ ଉପରକୁ ଉଠେଇଥାଏ ସିଏ ହେଉଛି ପତ୍ନୀ। ଆଉ ଗୋଟେ ଧର୍ମ ପତ୍ନୀ। ଧର୍ମପତ୍ନୀ କିଏ? ଖାଲି ପତନାତ ତାରତେ ପତ୍ନୀ ନୁହଁ, ମାନେ ପତନ ମୁଖରୁ ଉଠେଇବା ସିଏ ପତ୍ନୀ ନୁହଁ, ପତନ ମୁଖରୁ ଉଠେଇବେ ପୁଣି ହାତ ଧରିକିରି କ'ଣ ଧର୍ମ ଆଡ଼କୁ ଯିଏ ନେଇଯାଏ ଧର୍ମ ଆଡ଼କୁ, ସିଏ ହେଉଛନ୍ତି ଧର୍ମପତ୍ନୀ। ମୋ ମା ଭଉଣୀମାନେ ସବୁ ନିଜ ନିଜ ପତିଙ୍କର ଆଜି ଧର୍ମପତ୍ନୀ ଦେଖେଇଦେଲେ। ଏବେ ଆଙ୍ଗୁଠି ଗଣିକି ଦେଖୁନାହାନ୍ତି, ମୁଁ ଗ୍ୟାରେଣ୍ଟି ଲେଖିଦେବି, ଏଗ୍ରିମେଣ୍ଟ କରିଦେବି ଯେ ନିଶ୍ଚିତ ଭାବରେ ଏଠି ପତିମାନଙ୍କ ଅପେକ୍ଷା ପତ୍ନୀମାନଙ୍କର ସଂଖ୍ୟା ଅତି କମରେ 5 ଗୁଣ ଅଧିକ। ଜୋରେ କୁହନ୍ତୁ ହଁ ନା ନାଇଁ? ଗଣିକି ଦେଖନ୍ତୁ, ନିଶ୍ଚିତ ଅଧିକ। ତେଣୁକରି କ'ଣ କୁହାଯାଇଛି? ଘର ଘର କି ଶକ୍ତି। କିଛି ଶୁଭିଲାନି, ନ ଶୁଭିଲେ ଆମେ ପୁରୁଷ ହେ ବୋଲି କହିବା, କାହିଁକି ଆମେ ରଡି କରିବା? ଜୋରେ ମା ମାନେ କହିବେ ହାତ ଉଠିକି, ନହେଲେ ଆମେ ହାତ ଉଠେଇ ଦେବୁ। ଠିକ। घर घर की शक्ति, परिवार की शक्ति, इसी देश की शक्ति, इसी राष्ट्र की शक्ति, शक्ति पीठ की शक्ति, स्वयं गायत्री शक्ति, महाकाल की शक्ति, महाकाली शक्ति, दुर्गा मैया की शक्ति, बच्चे बच्चे की शक्ति। नारी को लजाओ मत, गंदे चित्र लगाओ मत। ତେଣୁକରି ମା ଭଉଣୀ ମାନେ, ଭାଇ ମୋର, କେହି ମଧ୍ୟ ନାରୀମାନଙ୍କୁ, ମା ମାନଙ୍କୁ ଲଜ୍ଜା ଦେବାନି, ଅଶ୍ଳୀଳ ଚିତ୍ର ଲଗେଇବା ନାହିଁ, ନାରୀକୁ ସବୁ ସମ୍ମାନ ଦେବା। ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ସବୁବେଳେ ତାଙ୍କୁ ଆଦରର ପାତ୍ର ଭାବିକିରି ସ୍ନେହ ସୌହାର୍ଦ୍ଦ୍ୟ ପ୍ରଦାନ କରିବା, ସମ୍ମାନ ଦେବା। ଅସ୍ତୁ। ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି ଧର୍ମପତ୍ନୀ। ମୋର ମା ଭଉଣୀମାନେ ସମସ୍ତେ ଧର୍ମପତ୍ନୀ। ଦେଖ, ସମସ୍ତଙ୍କୁ ସମସ୍ତଙ୍କର ଆଜି ଚାବି ପଡ଼ିଗଲା ଘରେ। ଏ ପତି ଦେବତା, କ'ଣ ସବୁବେଳେ ପିକ୍ଚର ଦେଖୁଛ, କ'ଣ ସବୁବେଳେ ନ୍ୟୁଜ୍ ଦେଖୁଛ, ବନ୍ଦ କର, ଚାଲ ପ୍ରେମରେ ଟିକେ ଚାଲ ନା ଟିକେ। ଓହୋ, ଚାଲ ହାତ ଧରିକି ତମକୁ ନେଇଯିବି, ଗାୟତ୍ରୀ ମହାଯଜ୍ଞ ହେଉଛି, ଚାଲ ସେଠି ସମସ୍ତେ ବସିବା, ମହାଯଜ୍ଞରେ ସୁନ୍ଦର ପ୍ରବଚନ ସତ୍ସଙ୍ଗ ଇତ୍ୟାଦି ହେଉଛି, ଶ୍ରବଣ କରିକି ଆସିବା। ତେଣୁକରି ଆପଣ ହେଉଛନ୍ତି ସବୁଠୁ ମହାନ। ଅସ୍ତୁ। ତ ସେଇ ଯୋଉ ମୁକାର ରୂପରେ, ସେଇ ମୁକାର ରୂପରେ ଗୋଟିଏ ଅକ୍ଷର ମୁଁ, ଅର୍ଥାତ ଅହଙ୍କାର, ଯୋଉ ଅହଙ୍କାରରୁ ସବୁଗୁଡ଼ାକ ଦୁର୍ଗୁଣ ଗୁଡ଼ାକ ତିଆରି ହେଇଛନ୍ତି ଆଜି, ସେଇ ଦୁର୍ଗୁଣର ମାଲିକ ହେଉଛନ୍ତି ମୁଁ ବା ଅହଙ୍କାର। ମୁକାର ରୂପରେ ଆଜି ଆସିକରି ସମସ୍ତଙ୍କର ମନ ମସ୍ତିଷ୍କ ଭିତରେ ପଶିଯାଇଛନ୍ତି। ତେଣୁକରି ଆଜି ରାବଣ ସଂଖ୍ୟା 700 କୋଟି, ସମସ୍ତଙ୍କ ଭିତରେ ରାବଣ ଅଛନ୍ତି। ଆଜି ହିରଣ୍ୟକଶ୍ୟପ ସଂଖ୍ୟା 700 କୋଟି, ଅର୍ଥାତ ସମସ୍ତ ମଣିଷ ଭିତରେ ଜଗତରେ ପୁରେ ପୁରେ ଗଳେ ଗଳେ କୁଣ୍ଡଳୀ ମାରିକି ବସିଛି କଳିଯୁଗ, ମାନେ ରାବଣ ରୂପରେ। ତ କେତେ ରାମ ଆସିବେ ଆଜ୍ଞା? ତେଣୁ କରିକିରି କଲିୟୁଗ बैठा मार कुंडली, जाऊं तो कहाँ जाऊं, कलयुग बैठा मार कुंडली, जाऊं तो कहाँ जाऊं, अब घर घर में रावण बैठा, इतने राम कहाँ से लाऊं, राम सिया राम सिया राम जय जय राम। ओ राम सिया राम सिया राम जय जय राम, राम सिया। बोलो। कलयुग बैठा मार कुंडली, जाऊं ते तो कहाँ जाऊं, अब घर घर में रावण बैठा, इतने राम कहाँ से लाऊं। हे राम हे राम, ତମେ ଏତେ ରୂପରେ କେମିତି ଆସି କେମିତି ରାବଣକୁ ମାରିବ ପ୍ରଭୁ? ଆମ ସମସ୍ତ ଭିତରେ ରାବଣ ଆଜି ପଶିଯାଇଛି ପ୍ରଭୁ, ଆପଣ କେମିତି ମାରିବେ ପ୍ରଭୁ? ରାମ ବି ଚାଲାଖି ଆଜ୍ଞା, କଣ କହିଲେ? ବେଟା ଚିନ୍ତା କରନି, ଚିନ୍ତା କରନି ବେଟା, ରମତେ ଚରାଚରେଷୁ ସର୍ବଭୂତେଷୁ ରାମ। ମୁଁ ହେଉଛି ସେ ରାମ, ସମସ୍ତଙ୍କ ଘଟ ଘଟରେ ବସିଛି, ଇଭିନ୍ ଏଇଭଳି କି ଯେ ରାକ୍ଷସମାନଙ୍କ ଭିତରେ ବି ବସିଛି। ଚିନ୍ତା କରନି, ତାଙ୍କର ସବୁ ଦୁର୍ଗୁଣକୁ ମୁଁ ନୋଟ କରୁଛି। ନୋଟ କରି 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 ଯିବି, କାମ ସରିଲା ପରେ ନୋଟଟାକୁ ଦେଖାଇଦେବି, ତାଙ୍କୁ ଦଣ୍ଡ ଦେବି। ଚିନ୍ତା କରନି। ନା ପ୍ରଭୁ, ସେତିକି ହେଲା ବେଳକୁ ତ ଆମର ବେକ ପଳେଇଥିବ, ଆମେ କ'ଣ କରିବା ପ୍ରଭୁ? ତେଣୁକରି ଭଗବାନ ବି ଚିନ୍ତିତ ପଡ଼ିଗଲେ ଏବଂ କହିଲେ, ଚିନ୍ତା କରନି, ମୁଁ ବି ଏକ ଅକ୍ଷର ବିଶ୍ୱନାମ ଧାରଣ କରିକିରି ଆସିବି, ଆସିଥିଲି ଏବଂ ପୁଣି କଳିଯୁଗରେ ମୋର ପ୍ରକଟ୍ୟ ହବ, ମୋର ପ୍ରଚାର ହବ, ପ୍ରତ୍ୟେକ ବ୍ୟକ୍ତି ତାର ଫାଇଦା ଉଠେଇବେ, ମୋର ଫାଇଦା। ନା ପ୍ରଭୁ, ଆପଣ ଏକ ଅକ୍ଷର ରୂପରେ କେମିତି ଆସିଛନ୍ତି ପ୍ରଭୁ? ନା ଦେଖ, ମୁଁ ହଉଛି କିଏ ଜାଣିଛ ନା? ଭୂର୍ଭୁବଃ ସ୍ୱଃ ଓମ୍ ୟୁତ ଜନନୀ। ଏଇଠି ଓମ୍ ଲେଖିବାର କାରଣ କ'ଣ? ସେଇ ଭଗବାନଙ୍କର ଏକାକ୍ଷର ନାମ। ପ୍ରଥମେ ସୃଷ୍ଟିର ପ୍ରାରମ୍ଭରୁ ଗୋଟିଏ ଅକ୍ଷର ର ରୂପ ନେଇକରି ଭଗବାନ ମହାଶକ୍ତି ପ୍ରକଟ ହେଲେ, ତାଙ୍କୁ ଆଦ୍ୟାଶକ୍ତି ବୋଲି କୁହାଗଲା। ତା ଭିତରୁ କ'ଣ ହେଲା? ଭୂଲୋକ, ଭୁବଲୋକ, ସ୍ୱଲୋକ ପ୍ରକଟ ହେଲେ, ତିନି ଲୋକ। ତାପରେ ତିନିଟା ଚରଣ ବା ପାଦ ବାହାରିଲା, ସେ ହେଲା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଅର୍ଥାତ ସେଇ ଏକ ଅକ୍ଷର ବିଶିଷ୍ଟ ନାମଧାରୀ ପରମପିତା ପରମାତ୍ମାଙ୍କର ଦିବ୍ୟ ସତ୍ତା ଶକ୍ତି, ସିଏ ସୃଷ୍ଟିର ପ୍ରାରମ୍ଭରୁ ପ୍ରକଟ ହୋଇଥିଲେ। ପୁନଃ ଏବେ କଳିଯୁଗରେ ପରମ ପୂଜ୍ୟ ଗୁରୁଦେବ ସେହି ଶକ୍ତିକୁ ପ୍ରାକଟ୍ୟ କରିକିରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସେ ପହଞ୍ଚୁଛନ୍ତି। ସେଇଟା ହଉଛି କୋଉଟା? ଓମ୍। ଜୋରେ କୁହନ୍ତୁ, ସିଏ କିଏ? और ଜୋରେ, ସେଟା କିଏ? ଓମ୍। ତେଣୁ କରିକିରି ଶାସ୍ତ୍ରକାର ମାନେ ଲେଖିଲେ ନା କଣ ନା, ଭୂର୍ଭୁବଃ ସ୍ୱଃ ଓମ୍ ୟୁତ ଜନନୀ ବନ୍ଦେ ବେଦ ଓ ଗାୟତ୍ରୀ ନିତ କଲିମଲ ଦହନେ ଓ ଅକ୍ଷର 24 ପରମ ପୁନୀତା ବନ୍ଦେ ବେଦ ଓ इनमें बसे शास्त्र श्रुति ଗୀତା ବନ୍ଦେ ବେଦ। ବୋଲନ୍ତୁ ମା ଭଉଣୀମାନେ, ଭାଇମାନେ ମୋର, ସମସ୍ତେ ଗାୟତ୍ରୀ ପରିବାର ବୋଲିବେ। ଅକ୍ଷର 24 ପରମ ପୁନୀତା, इनमें बसे शास्त्र श्रुति गीता, सात्वत सतो गुणी सतरूपा सत्य सनातन हो हंस बसे तो गुणी सतरूपा सत्य सनातन सुधा अनुपा उड़द भारी स्वर्ण कांति शुचि गगन बिहारी पुस्तक पुष्पक मंडल माला शुभ्र वर्ण तनु नयन विशाला महामंत्र जितने जग माही को गायत्री सम नाही। महामंत्र जितने जग माही को ଗାୟତ୍ରୀ ସମ ନାହିଁ। ଓ ଆପଣମାନେ ତାଳି ମାରିବାରେ କଞ୍ଜୁସ ହେଇଗଲେଣି। ଦେଖିଲେ, ବଜାଇ ଦବ ଯଦି ତାଳି, ଭାଗ୍ୟ ତୋ ଯିବରେ ବଦଳି। ଆଉ ଯିଏ ନ ବଜେଇବ ତାଳି, ସିଏ ଶୁଣିବ ସବୁବେଳେ। ଠିକ। ଆରେ ଆପଣମାନେ ଅନ୍ଧାରରେ ବସିକରି ଅନ୍ଧାର ରାଜ୍ୟର ଖେଳକୁ, ଡୁପ୍ଲିକେଟ ଖେଳ ଗୁଡାକୁ ଦେଖୁଛନ୍ତି। ଚରିତ୍ର ହରଣ କରୁଥିବା ଚିତ୍ରହାରକୁ, ଅର୍ଥାତ ଫିଲ୍ମକୁ ଦେଖିକିରି କିଏ ଗୋଟେ ଭୁସକିରି ବାହାରି ପଡୁଛି ହିରୋଟେ, କଣ କଣ ଡାଇଲଗ କହୁଛନ୍ତି, ବାহ ବାହ କରି ପିଟୁଛନ୍ତି ତାଳି। ଲାଜ ଲାଗୁନି ଟିକେ? ଛିଥୁ ଆମର ବୁଦ୍ଧିକୁ। ସେଇ ଭଗବାନଙ୍କ ପାଇଁ ସେ ତାଳି ଉପଯୋଗ କରନ୍ତୁ ନା, ଭଗବାନ ଖୁସି ହେବେ। ହୋ, ଯାହା ହଉ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଆଉ ଜାଣି ସନ୍ତୋଷ ଭଗବାନ। ନାଇଁ, କେଡ଼େ ସୁନ୍ଦର। ଯାହା ହଉ, ମୋ ପିଲାମାନେ ମୋର ଭୁରି ଭୁରି ପ୍ରଶଂସା କରୁଛନ୍ତି, ମୋର କଥାକୁ ଶ୍ରବଣ କରୁଛନ୍ତି। ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର। ତେଣୁ କରିକିରି ସେଇ ମୁକାର ରୂପକ ମନ୍ଦ ବୁଦ୍ଧିକୁ, ଦୁର୍ବୁଦ୍ଧିକୁ ବିନାଶ କରିବା ପାଇଁ, ରାକ୍ଷସକୁ ବିନାଶ କରିବା ପାଇଁ ଭଗବାନଙ୍କର ମହାନ ସତ୍ତା, ମହାଶକ୍ତି ଓଙ୍କାର ରୂପରେ ଭୂର୍ଭୁବସ୍ୱ ଓମ୍ ୟୁତ ଜନନୀ ଗାୟତ୍ରୀ ନିତ୍ୟ କଲିମଲ ଦହନୀ ଅକ୍ଷର 24 ପରମ ପୁନୀତା ଇନମେ ବସେ ଶାସ୍ତ୍ର ଶ୍ରୁତି ଗୀତା। ଅର୍ଥାତ ଯା ଭିତରେ ସାରା ସଚରାଚର ଜଗତର ଶାସ୍ତ୍ର, ଶ୍ରୁତି, ଗୀତା, ପୁରାଣ ସମସ୍ତ ଜ୍ଞାନ ବୈଭବ ଭରପୁର ହେଇକି ଅଛି, ଯାହାକୁ ଜପ କଲେ କଣ ଆୟୁ, ପ୍ରାଣ, ପ୍ରଜା, ପଶୁ, କୀର୍ତ୍ତି, ଦ୍ରବିଡ଼ମ, ବ୍ରହ୍ମବର୍ଚସମ ସବୁକିଛି ମିଳିବ। ଆଉ ଜଣେ ଜଣେ କୁହନ୍ତି, ବଡ଼ ଦୁଃଖ ଲାଗେ ମତେ ଏ କଥା, ଏତେ ଦୁଃଖିତ ମୁଁ ତା ସୀମା ନାହିଁ ଆଜ୍ଞା। ଆଜି କହିଦେଉଛି ମାଇକରେ, କିଛି ଜଣ ଜାଣିବା ବ୍ୟକ୍ତି ମଧ୍ୟ, ସାଧକ ସ୍ତରର ବ୍ୟକ୍ତି ମଧ୍ୟ କୁହନ୍ତି, ଯଦି ଆମ ଭିତରେ କାହାର ଗୋଟେ କିଏ କାହାର ସ୍ୱାମୀ ମରିଯାଏ କିମ୍ବା କାହାର ଗୋଟେ ସ୍ତ୍ରୀ ମରିଯାଏ, କୁହନ୍ତି, ଦେଖ ଗାୟତ୍ରୀ ଜପ କରିକି କ'ଣ ହେଲା, ଆକୁ କୁଆଡ଼େ କାହିଁ କିଛି ଆୟୁଷ ମିଳିଲା, ମରିଗଲା, ଦେଖ ଶୀଘ୍ର ମରିଗଲା, କେଡ଼େ ଦୁର୍ଭାଗ୍ୟ। ଆରେ ଆୟୁର କଥା ସେଇଟା ନୁହଁ।
ଆୟୁ ମାନେ 500 ବର୍ଷ ବଞ୍ଚିବା ଆୟୁ ନୁହଁ, ଧ୍ୟାନ ଦିଅ ସାଧୁ ସନ୍ଥ ସ୍ତରର ବ୍ୟକ୍ତିତ୍ୱ ସମ୍ପନ୍ନ ସାଧକ ସାଧିକା ମାନେ। ଆୟୁର ଅର୍ଥ ହଉଛି मर कर भी अमर नाम है उस जीव का जग में। ମରିକିରି ମଧ୍ୟ ଯିଏ ଅମର ହେଇଯାଏ, ଏଭଳିଆ କିଛି କାମ କରିକି ଯାଏ, ମଲା ପରେ ମଧ୍ୟ ଯିଏ ଅମରତ୍ୱକୁ ପ୍ରାପ୍ତ କରେ, ତାକୁ କୁହାଯାଏ ଆୟୁଷ୍ମାନ କିମ୍ବା ଆୟୁଷ୍ମତୀ। ଓହୋ ହୋ, କେବେ ବୁଝିବା ଆମେ? ଅଳ୍ପ ସମୟ ବଞ୍ଚିବା, ବେଶୀ ସମୟ ବଞ୍ଚିବାନି। ଆମ ଗୁରୁଦେବ ଚାହିଁଥିଲେ ହଜାର ହଜାର ବର୍ଷ ତାଙ୍କର ଗୁରୁଙ୍କ ଭଳିଆ ବଞ୍ଚିଥାନ୍ତେ। 750 ବର୍ଷ ବୟସ ହେଲାଣି, ଏମିତି ଗୁରୁଦେବଙ୍କର ଗୁରୁଦେବ, ଆମ ସମସ୍ତଙ୍କର ଦାଦା ଗୁରୁଦେବ ମାନେ ସିଏ ବଞ୍ଚିକିରି ଅଛନ୍ତି 750 ବର୍ଷ। ସର୍ବେଶ୍ୱରାନନ୍ଦଜୀ ମହାରାଜ ଏବେ ମଧ୍ୟ ଅଛନ୍ତି। ଥିଓସଫିକାଲ ସୋସାଇଟିର ସବୁ ବଡ଼ ବଡ଼ ବୈଜ୍ଞାନିକ ମାନେ, ରିସର୍ଚ୍ଚର ମାନେ ଏବେ ମଧ୍ୟ ରିସର୍ଚ୍ଚ କରୁଛନ୍ତି, ଏ ବ୍ୟକ୍ତି ବଞ୍ଚିଛି କେମିତି, ଖାଉନି ପିଉନି କିଛି କରୁନି, କିନ୍ତୁ ଠିଆ ହେଇକିରି ଖାଲି ଲଙ୍ଗଳା ମୁଙ୍ଗଳା ହେଇକି ଠିଆ ହେଇଛନ୍ତି, ବୈରାଗୀ ବାବା ହେଇକିରି। ତ ବଞ୍ଚୁଛନ୍ତି କେମିତି, କେମିତି ବଞ୍ଚୁଛନ୍ତି? କେତେ ପ୍ରକାର ସର୍ଚ୍ଚ କରିସାରିଲେଣି, ରିସର୍ଚ୍ଚ, ପତା ପାଉନାହାନ୍ତି। ତ କହିବାର ଉଦ୍ଦେଶ୍ୟ, ଜାଣିଥିଲେ ଆମର ଗୁରୁଦେବ ଏତେ ସମୟ ବଞ୍ଚିଥାନ୍ତେ, କିନ୍ତୁ କାହିଁକି ନାଇଁ, ଏ ସ୍ଥୂଳ ଶରୀର ଅପେକ୍ଷା ସୂକ୍ଷ୍ମ ଶରୀର ଶକ୍ତି ଆହୁରି ବିଶାଳ, ହଜାର ଗୁଣ। ତେଣୁକରି ସିଏ କହିଲେ କି ନାଇଁ, ମୁଁ ବର୍ତ୍ତମାନ ହଜାର ଗୁଣ ହେଇଯିବି ମୋର ଶକ୍ତିକୁ। ଆଜି ଦେଖନ୍ତୁ ନା, ଗୁରୁଦେବ ଆପଣଙ୍କ ପାଖରେ ଅଛନ୍ତି, ଅଛନ୍ତି କି ମା ଭଉଣୀମାନେ? କିନ୍ତୁ କାହାର ଜିଭରେ ହାଡ଼ ଅଛି କି କହିପାରିବ ନାହାନ୍ତି ବୋଲିକରି। ଆଜି ସକାଳେ ଯାହା ଘରେ ଆମେ ଖାଉଥିଲୁ, ସିଏ କହୁଥିଲେ, ବହୁତ ଜଣ ଭାଇ ଭଉଣୀମାନେ କହିଲେ କି ଭାଇ, ଆପଣ ଯାହା ଭାବନ୍ତୁ, ଯେତେବେଳେ ଆପଣ କଥା କହୁଛନ୍ତି ଆମକୁ ଏମିତି ହିଁ ଲାଗୁଛି ସାକ୍ଷାତ ଗୁରୁଦେବ ଆସିକରି କହୁଛନ୍ତି ଆମକୁ। ଅର୍ଥାତ ଏତେ ମୋତେ ବଢ଼ିଆ ଲାଗିଲା। ସତ୍ୟ କଥା, ଏଇଟା ହିଁ ସତ୍ୟ, ସାକ୍ଷାତ ଗୁରୁଦେବ। ଇଏ ସତ୍ୟ କଥା, କେବଳ ବାକ ଗୋଟେ ପ୍ରହେଳିକା ନୁହଁ, ଗୋଟେ ଆକ୍ଟିଂ କିମ୍ବା ଗୋଟେ ପ୍ରକାର ଭାବୁକତା ନୁହେଁ, ସତ୍ୟ କଥା। ସାକ୍ଷାତ ଗୁରୁଦେବ ହିଁ ସୂକ୍ଷ୍ମ ରୂପରେ ବିରାଜିତ ହୁଅନ୍ତି, ସିଏ ହିଁ ସମସ୍ତଙ୍କୁ କୁହନ୍ତି। ନହେଲେ ମୋର କଥା, ସାଧାରଣ କଥା ଆପଣଙ୍କ ପାଖରେ ଶୁଣିକି ଏତେ ହଜାର ହଜାର ବ୍ୟକ୍ତି କେମିତି ଚୁପଚାପ ବସିଥାନ୍ତେ? ଏତେ ସାମର୍ଥ୍ୟ ମୋର କାହିଁ ମା ଭଉଣୀମାନେ, ଭାଇମାନେ? ଇଏ କେବଳ କେବଳ ଏବଂ କେବଳ ଗୁରୁଦେବଙ୍କର ସାମର୍ଥ୍ୟ। ତେଣୁକରି ମୂକಂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗୁରୁ ୟତେ ଗିରି ଆଉ ୟତ କୃପା ତମହಂ ବନ୍ଦେ ମୁକୁନ୍ଦ ପ୍ରିୟ ମାଧବ ଇତ୍ୟାଦି କଥା। ଅସ୍ତୁ। ତ ସେଇ ଯୋଉ ମୁକାର ସମସ୍ତଙ୍କ ଭିତରେ ପଡ଼ିକି ଅଛି, ମୁକାରକୁ ଦୂର କରିବା ପାଇଁ ଏଇ ଗାୟତ୍ରୀ ମନ୍ତ୍ର ହିଁ ଏକମାତ୍ର ସୂତ୍ର, ଅସ୍ତ୍ର, ଯୋଉକୁ ଅସ୍ତ୍ରର ପ୍ରୟୋଗରେ ଆଜି ଆମେ ଏତେ ବଡ଼ ବିରାଟ ରାକ୍ଷସକୁ ମାରିବା ପାଇଁ ଆମେ ସମସ୍ତେ ତତ୍ପର ହେଇପାରିବା। ତେଣୁକରି ସେଇ ଗାୟତ୍ରୀ ମନ୍ତ୍ର ଆଉ କିଛି ନାହିଁ ଆଜ୍ଞା, ସିଏ ହିଁ ଆମର ମା। ସେଇ ଗାୟତ୍ରୀ ମାତାଙ୍କୁ ହିଁ, ସେଇ ଗାୟତ୍ରୀ ମନ୍ତ୍ରକୁ ହିଁ ଆମେ ସମସ୍ତେ ଋଷିମୁନି ମାନେ ମା ବୋଲି କହିଛନ୍ତି। ତେଣୁକରି ଆସନ୍ତୁ ନା, ସେଇ ଯୋଉ ମା, ସେଇ ଯୋଉ ଓମ୍ ରୂପରେ ବିରାଜିତ ହେଇଥିବା ମା, ସେଇ ମାଙ୍କୁ ଆମେ ପ୍ରାର୍ଥନା କରିବା। ହେ ମା, ଏବେ ସମୟ ହେଇଗଲାଣି ମା, କଳିଯୁଗ ଆମକୁ ବହୁତ ହନ୍ତସନ୍ତ କରୁଛି, କଷ୍ଟ ଦଉଛି ମା, ଆମକୁ ଉଦ୍ଧାର କରନ୍ତୁ ମା। ଏଭଳିଆ ସମସ୍ତେ ଟିକେ ପ୍ରାର୍ଥନା କରିବା। ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ବଲ ଭଜ ହେ ଗାୟତ୍ରୀ।
ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି।
କଣ ଆପଣଙ୍କ ପାଟିରେ ଗାୟତ୍ରୀ ଶବ୍ଦ ବୋଧେ ବୁଝୁନି, ଆସୁନି ନା କଣ? ପଶୁନି, ପଶୁନି କି ମା ଭଉଣୀମାନେ, ଭାଇମାନେ? ସମସ୍ତେ କୁହନ୍ତୁ ଗାୟତ୍ରୀ। କାଇଠି ବଢିଆ ତପସ୍ୱୀ, ମୁଁ ଜାଡ଼ି ଉଡ଼ା ବୋଲି ଭାବିଥିଲି, ଉଲି ଉଡ଼ା ବୋଲି। ବଢିଆ କଥା ହଉଛନ୍ତି ତ କିଛି ଅସୁବିଧା ନାହିଁ। ନାଇଁ, ସମସ୍ତେ ପ୍ରେମରେ ଟିକେ ସମସ୍ତେ କହିବେ, କିଛି ଅସୁବିଧା ହବନି, ବରଂ ସୁବିଧା ହିଁ ସୁବିଧା। ଠିକ ପ୍ରେମ ସେ ଗାୟନ୍ତମ ତାରୟତେ ଇତି ଗାୟତ୍ରୀ। ଯିଏ ଗାନ କରିବ ନା, ମା ଗାୟତ୍ରୀ ତାକୁ ଉଦ୍ଧାର କରିବେ। ପ୍ରଥମେ ଶୁଣିବେ, ତାପରେ ତାକୁ ଦୋହରେଇବେ। ପ୍ରେମ ସେ ହାଲକା ହାଲକା ତାଳି ବଜେଇ ବଜେଇ ପ୍ରେମ ସେ ଏକଦମ। ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ଭଜ ହେ ଗାୟତ୍ରୀ, ଜପ ହେ
ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି।
ସଦା କରିଲେ ସ୍ମରଣ ହେବ ପରିତ୍ରାଣ, କରିଲେ
ହେବ ପରିତ୍ରାଣ।
ଓ କରିଲେ ସ୍ମରଣ ହେବ ପରିତ୍ରାଣ, କରିଲେ ସ୍ମରଣ ହେବ ପରିତ୍ରାଣ, ପାଇଯିବ ନିଶ୍ଚେ ସଦଗତି। ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ହେ ଗାୟତ୍ରୀ, ଓ ଭଜ ହେ ଗାୟତ୍ରୀ, ଜପ ହେ।
ଗାୟତ୍ରୀ, ହେ ଗାୟତ୍ରୀ ନୀତି ନୀତି।
ପାଖକୁ ଆଣ। ତାଳି। ହଁ, ବହୁତ ବଢିଆ। ଏବେ ଯଦି ଅନ୍ୟ କିଛି କୀର୍ତ୍ତନ ହବ, ବଡ ଖୁସି। ମନେକର ଏବେ କହିବା ପାଣି ମାଡ଼ିଗଲା ଝାଇଁ, ପାଣି ମାଡ଼ିଗଲା ଝାଇଁ ରେ ଦାଦା, ପାଣି ମାଡ଼ିଗଲା ଝାଇଁ। ଦେଖିଲେ ସମସ୍ତେ ଏକଦମ ଖୁସି, ବଡ଼ ଖୁସି। ତାର ଅର୍ଥ ବି କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। କ'ଣ ପାଣି ଗୁଡ଼ା ଆସିକି ଝାଇଁ ଯାଇକି ମାଡ଼ିଗଲା। ତ ମୁଁ ତ ଭାବୁଛି ନାଇଁ ନାଇଁ, ପ୍ରେମ ମାଡ଼ି ଆସିଲା ଝାଇଁ, ଭକ୍ତି ମାଡ଼ି ଆସିଲାଣି ଝାଇଁ, ମା ଗାୟତ୍ରୀଙ୍କର ଶକ୍ତି ଆସିଲାଣି ଝାଇଁ, ଏମିତି କହିଲେ ବରଂ ଭଲ। ପ୍ରେମ ସେ ଉଚ୍ଚେ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ। କେତେ ଥର ଆଉ କହିବି? ନାମ ନାମ ଦେଖନ୍ତୁ ଆଜ୍ଞା, କୁହାଗଲା କଲି ଯୁଗ କେବଲ ନାମ ଆଧାର। ଅର୍ଥାତ ସତ୍ୟ ତ୍ରେତା ଦ୍ୱାପର ପରେ, ପୁଣି ଦ୍ୱାପର ପରେ କଳି ଆସିନି। ସବୁ ଋଷିମୁନି ମାନେ ବି ବସିଲେ, କହିଲେ କି ଆରେ ଭାଇ, ଯେମିତି ରାକ୍ଷସ ମାନେ ଗୋଟେ ମିଟିଂ କରିଥିଲେ ନା, ହଁ ମିଟିଂ କରିଥିଲେ, ମିଟିଂ ଇଟିଂ ସେଟିଂ ସବୁ କରିଥିଲେ, ମାନେ ବିଚାର ଆପଣମାନେ ଟିକେ ବୁଝିବେ, ମଜା କରିବେ ବୋଲି କଥା ପ୍ରୟୋଗ କରୁଛି ମୁଁ ଛୋଟ ପିଲାଙ୍କ ଭଳିଆ। ତ ବସିଥିଲେ ନା, ମିଟିଂରେ କ'ଣ ପାସ୍ କ'ଣ ହେଲା? ନାଇଁ, ମିଟିଂରେ ସେମାନେ ପାସ୍ କଲେ ଯେ ଏ କଳି ଯୁଗରେ ସେମାନେ ପୁଣି ଏକ ଅକ୍ଷର ବିଶ୍ୱ ନାମ ଧାରଣ କରିକି ଆସିବେ, ମୁହଙ୍କାର ଉପରେ, ଅହଙ୍କାର ଉପରେ, ଦୁର୍ମତି ରୂପରେ, ଦୁର୍ଗତି ରୂପରେ ସମସ୍ତ ଦୁର୍ଗତି କରିବେ। ଆଚ୍ଛା ଆଜ୍ଞା, ଚାଲ ଚାଲ, ଆମେ ବି ସବୁ ଏକାଠି ହବା। ସବୁ ଋଷିମୁନି ମାନେ ବି ଏକାଠି ହେଇଗଲେ ଆଜ୍ଞା। ସଚିଦାନନ୍ଦ ଭଗବାନ କି। ଋଷିମୁନି ମାନେ ବି ଆଉ ଗୋଟିଏ ଜାଗାରେ ଏକାଠି ହେଇଗଲେ ହିମାଳୟର ଛତ୍ର ଛାୟାରେ, ଏବଂ କହିଲେ ଭାଇ ଋଷିମୁନି ମାନେ ଆସ ଆସ, ଜ୍ଞାନୀ ମାନେ ସବୁ ଆସ, ସବୁ ଶାସ୍ତ୍ର ଗୁଡାକ କଣ ଏକାଠି କର ନା। ହଁ, କଣ ହେଲା କଣ ହେଲା ନା, ଆରେ ଯେମିତି କରୋନା ରୂପକ ଗୋଟେ ମହାମାରୀ ମାଡ଼ିକି ଆସିଲା ବେଳେ ସବୁ ବିଭିନ୍ନ ପ୍ରକାର ରାଷ୍ଟ୍ରମାନଙ୍କର, ବିଭିନ୍ନ ପ୍ରକାର ଯୋଉ ଦେଶମାନଙ୍କର ସବୁ କୋଉଠୁ 15,000 ମୁଣ୍ଡ, କୋଉଠୁ 20,000 ମୁଣ୍ଡ ସବୁ ଖାଇଲା। ତାପରେ ଭାରତର ବାସୀମାନେ ମଧ୍ୟ ସମସ୍ତେ ଜାଗ୍ରତ ହେଇଗଲେ। ସବୁ ଡାକ୍ତରମାନଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହେଇଗଲା, ଆଉ ମନ୍ତ୍ରୀମାନଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହେଇଗଲା। ସମସ୍ତେ ବସିଲେ, ମିଟିଂ କଲେ, କ'ଣ କରିବା କ'ଣ କରିବା, ଏଇ ଯୋଉ ରାକ୍ଷସର କବଳରୁ, ଏଇ ଯୋଉ କରୋନା ରୂପକ ମହାମାରୀର କବଳରୁ ଉଦ୍ଧାର କେମିତି ପାଇବା, ଆର ଭ୍ୟାକ୍ସିନ କ'ଣ, ଆର ଉପଚାର କ'ଣ, ଆର କ୍ୟାପସୁଲ କ'ଣ? କିଏ କହିଲା କାଢା ପିଅ, କାଢା ପିଅ, କିଏ କହିଲା ଏହା କର, କିଏ କର, ସବୁ ଦୌଡ଼ା ଧାଁ। କିଏ କହିଲା କବଡ଼ ଦେଇକି ରୁହ, କିଏ କହିଲା ଦୀପ ଜଳ, କିଏ ଶଙ୍ଖ ଫୁଙ୍କ, କିଏ କ'ଣ କ'ଣ ସବୁ କରିବା ଆରମ୍ଭ କରିଦେଲେ ନା ନାଇଁ? ହଁ ନା ନାଇଁ? ଠିକ ସେଇଭଳିଆ ଅନୁରୂପ କଥା ସବୁ ଋଷିମୁନି ମାନେ ଏକାଠି ହେଇଗଲେ, କହିଲେ କି ଭାଇ, କଳିଯୁଗ ରୂପକ ରାକ୍ଷସ ମାଡ଼ି ଆସୁଛି, ମାଡ଼ି ଆସୁଛି, ମାଡ଼ି ଆସୁଛି, କଳିଯୁଗ ରୂପକ ମହାମାରୀ ମାଡ଼ି ଆସୁଛି, ବର୍ତ୍ତମାନ ଆସ ସବୁ ମିଶିକି ବସିବା। ବସିଲେ, ଆଲୋଡ଼୍ୟ ସର୍ବଶାସ୍ତ୍ରାଣି, ସବୁ ଶାସ୍ତ୍ର ଗୁଡାକୁ ଏକାଠି କଲେ। ଆଲୋଡ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ, ବାରମ୍ବାର ବିଚାର କଲେ କଣ କଳିଯୁଗ ରୂପକ ରାକ୍ଷସକୁ ମାରିବେ କେମିତି, କଳିଯୁଗ ରୂପକ ରୋଗରୁ ମୁକ୍ତ କେମିତି ପାଇବେ। ଆଲୋଡ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମ୍ ଏକಂ ସୁନିଷ୍ପନ୍ନಂ ଧ୍ୟେୟମ ନାରାୟଣಂ ସଦା। ଭଗବାନଙ୍କର ନାମ ହିଁ ଏକମାତ୍ର କ୍ୟାପସୁଲ, ଏକମାତ୍ର ଇଞ୍ଜେକ୍ସନ, ଭ୍ୟାକ୍ସିନ, ଯାହାର ବଳରେ ଏଇ ଯୋଉ ମହାମାରୀ କଳା କରୁଣା କଣ କଳିଯୁଗ ରୂପକ ମହାମାରୀ ଉଦ୍ଧାର କରିପାରିବା। ତେଣୁକରି କଲିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରହି ପାର। ଗୁରୁଦେବ ଲେଖିଲେ କଣ ନା ଗାୟତ୍ରୀ ନିତ କାଲି ମଲ ଦହନି, କଳିର ଯୋଉ ମଳ, କଳିର ଯୋଉ ରୋଗ, ତାକୁ ଦୂର କରିବା ପାଇଁ, ଦହନ କରିବା ପାଇଁ, ପୋଡ଼ିବା ପାଇଁ, ନଷ୍ଟ କରିବା ପାଇଁ ଗାୟତ୍ରୀ ମନ୍ତ୍ର ହିଁ ଏକମାତ୍ର ଆଧାର। ତେଣୁକରି ପ୍ରେମ ସେ ଭଜ ହେ ଭଜ ହେ ଗାୟ, ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ବଲ ଭଜ ହେ ଗାୟତ୍ରୀ, ସଦା କରିଲେ ସ୍ମରଣ ହେବ ପରିତ୍ରାଣ, କରିଲେ ଓ କରିଲେ ସ୍ମରଣ ହେବ ପରିତ୍ରାଣ, କରିଲେ ପରିତ୍ରାଣ, ପାଇଯିବ ନିଶ୍ଚୟ ସଦଗତି। ଭଜ ହେ ଗାୟତ୍ରୀ, ଜପ ହେ ହୁଳହୁଳି ହୁଳହୁଳି, ଭଜ ହେ ଗାୟତ୍ରୀ ନୀତି ନୀତି, ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ତାଳି ତାଳି, ହଁ, ବହୁତ ବଢିଆ। ପରମ ବ୍ରହ୍ମ ସେ ପ୍ରଭୁ ଅନ୍ତର୍ଯାମୀ, ଓಂ ଭୂର୍ଭୁବଃ ସ୍ୱଃ ତ୍ରିଲୋକର ସ୍ୱାମୀ। ପରମ
ପ୍ରଭୁ ଅନ୍ତର୍ଯାମୀ, ଓಂ ଭୂର୍ଭୁବଃ ସ୍ୱଃ ତ୍ରିଲୋକର ସ୍ୱାମୀ।
ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ଭୂର୍ଭୁବଃ ଓಂ ଓಂ ଭୂର୍ଭୁବଃ ଓମ୍ ଭୂର୍ଭୁବଃ ସ୍ୱଃ, ଓମ୍ ଭୂର୍ଭୁବଃ ସ୍ୱଃ, ଓମ୍ ଭୂର୍ଭୁବଃ ସ୍ୱଃ, ଓମ୍ ଭୂର୍ଭୁବଃ। ଓମ୍ ଭୂର୍ଭୁବଃ ସ୍ୱଃ ଜପେ ତରିଲେ କେତେ ପାପେ, ଭୂର୍ଭୁବଃ ସ୍ୱଃ ଜପେ ତରିଲେ ଓ ସଂସାର ଜ୍ୱାଳାରୁ ହେଲେ ମୁକତି। ଭଜ ହେ ଗାୟତ୍ରୀ, ଜପ ହେ ହୁଳୁହୁଳି, ଭଜ ହେ ଗାୟତ୍ରୀ ନୀତି, ଭଜ ହେ ଗାୟତ୍ରୀ, ଜପ ହେ। ସବିତାଙ୍କ ତେଜ ହୃଦେ ସଦା ହେଜ, ମା ଗାୟତ୍ରୀ ତହିଁ କରନ୍ତି ବିରାଜ। ସବିତାଙ୍କ ତେଜ ହୃଦୟ ସଦା ହେଜ, ମା ଗାୟତ୍ରୀ ତହିଁ କରନ୍ତି ବିରାଜ। ହେ ମା, ହେ ମା, ହେ ମା, ହେ ମା। ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ହୁଳୁହୁଳି। ହେ ମା ବୋଲି ଥରେ ଡାକିଦେଲେ ଆତୁରେ, ମା ବୋଲି ଥରେ ଡାକିଦେଲେ ଆତୁରେ, ଓହୋ କୋଳେଇ ନିଅନ୍ତି ସେ ତ ଝଟତି। ଜପ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ହେ ଗାୟତ୍ରୀ ନୀତି ନୀତି, ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, କର ହେ ଗାୟତ୍ରୀ ନି। ହୁଳୁହୁଳି ହୁଳୁହୁଳି। ଭଜ ହେ ଗାୟତ୍ରୀ। बोलिए प्रेम से हुଳୁହୁଳି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ହେ ଗାୟତ୍ରୀ ନୀତି ଗୀତି, ସ୍ୱର ହେ ଗାୟତ୍ରୀ ନୀତି ନୀତି। बोलो गायत्री माता की, परम पूज्य गुरुदेव भगवान की। ତ ଗାୟତ୍ରୀ ମନ୍ତ୍ର ନିତ୍ୟ ନିତ୍ୟ ଉପାସନା, ସାଧନା, ଆରାଧନା, ଆମେ ତିନିଟା ନିୟମ ରହିଛି। ଉପାସନା ମାନେ ଭଗବାନଙ୍କର ନିକଟରେ କେବଳ ବସିବା, ଠିକ, କେବଳ ବସିବା, କିଛି କରିବାନି। ତ ଚୁପଚାପ ହେଇକି ଭଗବାନଙ୍କର କୋଳରେ ବସିବାର ଯୋଉ ଅଭ୍ୟାସ କରିବା, ପ୍ରାତଃ ସମୟରେ ଉଠି ଯଦି ପାରିବେ ସ୍ନାନ ଶୌଚ ଆଦି ନିତ୍ୟକର୍ମ ସାରନ୍ତୁ କିମ୍ବା ନ ସାରନ୍ତୁ, କିନ୍ତୁ ଚୁପଚାପ ହେଇକି ବସିବେ, ଭଗବାନଙ୍କୁ ସ୍ମରଣ କରିବେ। ଅର୍ଥାତ୍ ହେ ପ୍ରଭୁ, ହେ ପରମପିତା ପରମେଷ୍ଠି ପରାତ୍ପର ଜଗ ପାବନ ମୁନି ମନୋରଞ୍ଜନ ଭବ ଭଞ୍ଜନ ଶାଶୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ, ହେ ପରମପିତା ପରମାତ୍ମା, ଆପଣଙ୍କର ସାନ୍ନିଧ୍ୟର ମୁଁ ଲାଭ କରୁଛି। ଆପଣଙ୍କ ସାମ୍ନାରେ ବସିଥିବା ଯୋଉ ଆସନ, ଉପ ଆସନ, ନିକଟରେ ବସିଥିବା ପଡ଼ିଥିବା ଆସନରେ ବସିଛି, ଆପଣଙ୍କର ଶୁଭ ଦୃଷ୍ଟି ମୋ ଉପରେ ପକାନ୍ତୁ ପ୍ରଭୁ ପରମପିତା ପରମାତ୍ମା। ଅନେକ ଦୁଃଖ ପାଇଲେଣି ପ୍ରଭୁ, ଏଇ ଯୋଉ ମାୟାର ଡାହାଣୀ ପିଚାଶୁଣି ମୋର କାଟି କାଟିକିରି କଲିଜାକୁ ଖାଇବା ଲାଗିଛି ପ୍ରଭୁ, ମୁଁ ଜାଣିପାରୁନି ପ୍ରଭୁ, ଏଇ ସଂସାର ମାୟା ମତେ ତିଳ ତିଳ କରିସାରିଲାଣି ପ୍ରଭୁ। ମାୟା ମରି ନା ମେ ମରା, ମର ମର ଗୟା ଶରୀର। ହେ ମା, ହେ ପରମାତ୍ମା, ନା ମାୟା ମରୁଛି ନା ମୁଁ ମରୁଛି, ମଝିରେ ମୋର ଶରୀର କ୍ଷୀଣ କ୍ଷୀଣ ହେଇ ପଳାଉଛି ମା। ଏଇଭଳିଆ ଭାବନା କରନ୍ତୁ। ମାୟା ମରି ନା ମେ ମରା, मर मर गया शरीर, आशा तृष्णा कभी न मारा, कह गए दास कबीर कबीरा, कह गए दास कबीर। ତେଣୁ ଏ ମାୟାର ଉଦ୍ଧାର ପାଇକରି ଟିକେ ଉପାସନା କରିବା। କେବଳ ଭଗବାନଙ୍କୁ କହିବା, ପ୍ରଭୁ ଆପଣଙ୍କ ଶୁଭ ଦୃଷ୍ଟି ମୋ ଉପରେ ପକାନ୍ତୁ, ବାସ୍। ତୁମେ ମୁଁ, ମୁଁ ତୁମେ, ସୋ ଅହಂ, ଅହಂ ସୋ। ଇଏ ହେଉଛି ହଂସର ସାଧନା। ଗାୟତ୍ରୀ ସାଧନା ହେଉଛି ହଂସର ସାଧନା। ଚୁପଚାପ ବସିବେ, ଗାୟତ୍ରୀ ମନ୍ତ୍ରକୁ ପ୍ରୟୋଗ କରିବେ, 15 ମିନିଟ ବସିବେ ଏବଂ ନିତ୍ୟ ଜପ କରିବେ। ଭାବନା ରହିବ, ପ୍ରଭୁ ମମୈବାଂଶୋ ଜୀବ ଲୋକେ ଜୀବ ଭୂତା ସନାତନା, ଆପଣଙ୍କର ମୁଁ ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖରାଶି। ତ ବରଫ ପାଖରେ ବସିଲେ କଣ ଲାଗିବ? ମନ ହଲଚଲ ହେଇଗଲା। ବରଫ ପାଖରେ ବସିଲେ କଣ ଲାଗିବ? ଶୀତ ମାନେ ଥଣ୍ଡା ନା ଗରମ? କହୁନାହାନ୍ତି ଯେ।
ନା କିଛି ଲାଗିବନି? ବରଫ ପାଖରେ ବସିଲେ କ'ଣ ଲାଗିବ? ନିଆଁ ପାଖରେ ବସିଲେ କ'ଣ ଲାଗିବ? ଭଗବାନ ପାଖରେ ବସିଲେ କ'ଣ ଲାଗିବ ଆଜ୍ଞା? ଭଗବାନ ଭଗବାନ ଲାଗିବେ ନାଇଁ ତ? ତେଣୁ କରିକିରି ଆମେ ଭଗବାନ ପାଖରେ ବସିଲେ ଭଗବାନଙ୍କର ଗୁଣ ଗୁଟାକୁ ଭିତରେ ପ୍ରବେଶ କରିବ ନାଇଁ ତ? ଇଏ ହେଉଛି ଉପାସନା, ସାଧନା। ଅର୍ଥାତ୍ ଯୋଉ ସବୁ ଗୁଣ ଆସିଲା ତାକୁ ଆମେ ସାଧନା କରିବା, ମନ ମାଧ୍ୟମରେ ସାଧିବା, ଶରୀର ମାଧ୍ୟମରେ ସାଧିବା। ମନ ତ ସବୁବେଳେ କହିବ ଖରାପ ଖାଇବି, ଲାଲ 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 ଛଟପଟ ଛଟପଟ ହବ, ଚାଟ ଚାଟିଦେବି, ଗୁପଚୁପ ଖାଇଦେବି, ମାଂସ ଟିକେ ଖାଇଦେବି, କିଏ ମଲେ ମରୁ, ମାଛ ଖାଇଦେବି, ମଦ ପିଇଦେବି ଢକ ଢକ କରିକିରି, ବିଡ଼ି ସିଗାରେଟ ଖାଇଦେବି। ମନ ସବୁବେଳେ ଛଟପଟ ହବ। କାହିଁକି ନା ମନ ଲୋଭୀ ମନ କପଟି, मन चंचल मन चोर, मन के मते न चलिए बिलख बिलख मन और। ତେଣୁ କରିକି ସେଇ ମନ ରୂପକ ଛେଳିକୁ ବିବେକ ରୂପକ ଚାବୁକ ଧରିକିରି ସବୁବେଳେ ପ୍ରହାର କରିବେ। ଗୋଟେ ଛେଳି ଥିଲା ଆଜ୍ଞା, ସିଏ ରାଜା ଜଣେ ଥିଲେ ରାଜ୍ୟର। ସେ ରାଜା ଗୋଟେ ଆନାଉନ୍ସମେଣ୍ଟ କଲେ, ଶେଷ କଥା, ପରେ ପରେ ଆମେ ଦୀପ ଲଗେଇକିରି ଘରକୁ ଯିବା। ଦୀପ ଯଜ୍ଞ ମାନେ ଏଠି ବିରାଟ ବଡ଼ କର୍ମକାଣ୍ଡ ବୋଲି କେହି ଭାବିବେନି। ସବୁ କର୍ମକାଣ୍ଡ ସକାଳେ ସରିଯାଇଛି, କେବଳ ବର୍ତ୍ତମାନ ଜ୍ଞାନର କାଣ୍ଡ ଅଛି। ଗୋଟେ ହେଉଛି ଭକ୍ତିକାଣ୍ଡ, କର୍ମକାଣ୍ଡ, ଆଉ ଗୋଟେ ହେଉଛି ଜ୍ଞାନ କାଣ୍ଡ। ଇଏ ହେଉଛି ଜ୍ଞାନ କାଣ୍ଡ। ତ ତେଣୁ ଗୋଟେ ଛେଳି ଥିଲା, ଛେଳିକୁ ଗୋଟେ ରାଜା ଥିଲେ। ସେ ରାଜା ଗୋଟେ ପ୍ରଚାର କଲେ, ଶୁଣ ଶୁଣ ଶୁଣ, ଯିଏ ମୋର ଛେଳିକୁ ପେଟେ ଖୁଆଇଦବ, ତାକୁ ପରୀକ୍ଷା କଲା ପରେ ଆଉ ସିଏ ନ ଖାଇବ, ତେବେ ଯାହା ପରେ ମୁଁ ଖୁସି ହେଇଯିବି। ପେଟେ ଛେଳିକୁ ଯିଏ ଖୁଆଇବ ତାକୁ ମୁଁ 100ଟା ସୁନା ମୁଦ୍ରା ଦେବି। ବାহ, ଯେତେ ସବୁ ଗରିବ ମାନେ ଥିଲେ, ପଣ୍ଡିତ ମାନେ ସବୁ ଆସିଗଲେ ଲାଇନ ଲାଗିରି। ଚାଲ ହୋ, ରାଜା ଦେଖ ମୁଣ୍ଡ ଖରାପ ହେଇଛି କଣ, ସେ ତାଙ୍କୁ ସିଏ ସବୁ ରାଜାର ରାଜକୋଷ ଖାଲି କରିଦବା, ଚାଲ ସମସ୍ତେ ଆମେ ନେଇପାରିବା। ଏଇଟା କିଏ କରିପାରିନି? ଛେଳିକୁ କିଏ ଖୁଆଇପାରିନି ଆଜ୍ଞା? ତ ସମସ୍ତେ ଚାଲିଲେ ଲାଇନ ହେଇକିରି। ଜଣେ ପଣ୍ଡିତ ଆସିଲେ, ମୁଁ ଆପଣଙ୍କର ଖୁଆଇଦେବି ରାଜନ। ନା ଆଚ୍ଛା, ଖୁଆଇଦେବ, ନ ଖୁଆଇଲେ ତମକୁ କାରାଦଣ୍ଡ ଦିଆଯିବ, ଜାଣିଛ ତ? ଆଜୀବନ କାରାଦଣ୍ଡ, ଜେଲରେ ଠକି ଦିଆଯିବ, ଶୂଳିରେ ଚଢେଇ ଦିଆଯିବ। ନା କିଛି ଅସୁବିଧା ନାହିଁ, ମୁଁ ଖୁଆଇଦେବି। ଛେଳିକୁ ଧରି ଧରି ଗଲେ। ତ ଗଲା ପରେ ପୁରା ଅଭୟାରଣ୍ୟ ଡେନ୍ସ ଫରେଷ୍ଟ ଭିତରେ ପଶିଲେ। ପେଟେ ଛେଳି ଖାଇଲା, ଡାଳ ପତ୍ର ଫୁଲ ସବୁ ଖାଇଦେଲା। ପେଟେ ଖାଇଲା ପରେ ପେଟ ପୁରା ଟୁନ ଟୁନ ହେଇଗଲା। ରାଜାଙ୍କ ପାଖକୁ ପୁରୀ ଆଣିଲେ। ରାଜା କହିଲେ, ଆଚ୍ଛା ଖୋଇଛ? ନା ହଁ ଖୋଇଛି। ବୋଲ ଗାୟତ୍ରୀ ମାତା କି। ଖୋଇଛ? ନା ହଁ ଖୋଇଛି। ଆଚ୍ଛା ପରୀକ୍ଷା କରିବା? ନା ହଁ କରନ୍ତୁ। ରାଜା କଣ କଲେ, ଗୋଟେ ଏମିତି ଧରିଲେ, କଣ ଡାଳ କଅଁଳିଆ ସବୁଜିମାରେ ଭରପୁର ନେଳିଆ ନେଳିଆ ଦୁଶୁଥିବା କଅଁଳିଆ ଡାଳ ଟିକେ ଦେଖେଇଲେ। କାହାକୁ? ଛେଳିକୁ ଦେଖେଇଲେ। ପରୀକ୍ଷା କରିବେ ନା, ଯଦି ଖାଇଥିବ ତ ଆଉ ଟିକେ ବି ଖାଇପାରିବନି। ତ ତାକୁ ଦେଖେଇଲେ। ଦେଖେଇଲା ପରେ କଣ ହବ? ଛେଳି ଆଉ ଥରେ ମୁହଁଟାକୁ ବୁଲେଇ ଦେଲା। କୁହାଗଲେ, ଛେଳି ନ ଖାଇ ଡାଳ ନାହିଁ ଗୋବିନ୍ଦ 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 ଗୋବିନ୍ଦ, ଛେଳି ନ ଖାଇ ଡାଳ ନାହିଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମାଙ୍କଡ଼ ନ ଖାଇ, ମାଙ୍କଡ଼ ନ ଖାଇ ଫଳ ନାହିଁ ଗୋବିନ୍ଦ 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 ଗୋବିନ୍ଦ। ତେଣୁ କଥାରେ ଅଛି ତ, ଛେଳି ନ ଖାଇ ଡାଳ ନାହିଁ। ଏମିତି କୋଉ ଡାଳ ଅଛି ଯୋଉଟା କି ଛେଳି ପେଟେ ଖାଇଥିଲେ ମଧ୍ୟ ନ ଖାଇବ? ତମେ ପେଟେ ଖାଇଥିଲେ ମଧ୍ୟ ଛେଳିର ସ୍ୱଭାବ ପେଟକୁ ପୁଣି ଆଉଥରେ ଜିଭଟାକୁ ବୁଲେଇ ଦେଲା। ସାଙ୍ଗେ ସାଙ୍ଗେ ରାଜା କହିଲେ, ଦେଖ ଫେଲ ହେଇଗଲ, ସମସ୍ତଙ୍କ ଆଗରେ ଫେଲ ହେଇଗଲ। ଛେଳି ଯଦି ପେଟେ ଖାଇଥାନ୍ତା ପୁଣି ଖାଇଲା କେମିତି? ଏଇ ଆଙ୍କୁ କାରା ଦଣ୍ଡ ଦିଆଯାଉ, ଶୂଳିରେ ଚଢ଼ାଇ ଦିଆଯିବ, ରଖ ଭିତରେ, କାରା ଭିତରେ, କାରାଦଣ୍ଡ ଭିତରେ, ଜେଲ ଭିତରେ ପକେଇଦେଲେ। ଆଉ ଜଣେ ଆସିଲେ, ସିଏ ବି ଅନୁରୂପ କଥା, ଖୁଆଇଲା ପେଟେ, ପରୀକ୍ଷା କଲା ପରେ ସେଇଆ ହିଁ ହେଲା। ତାର ଦିନ ଆଉ ଜଣେ, ଆଉ ଜଣେ, ଆଉ ଜଣେ, 100 ଜଣ ଆସିଲେ। ସେଇ ଯୋଉ ରାଜ୍ୟର 100ଟା ଲୋକ ଆସିଲେ, ସମସ୍ତେ ଫେଲ ହେଇଗଲେ। ପେଟେ ଖାଇସାରିଲା ପରେ ମଧ୍ୟ ଛେଳି ଆଉ ଥରେ ଡାଳ ଟିକେ ଖାଇଦେଲା। ତ 100 ଦିନରେ 100 ଜଣଙ୍କୁ ପରୀକ୍ଷା କରିକି ଜେଲରେ ଭର୍ତ୍ତି କରାଯାଇଛି, ଶୂଳି ଦଣ୍ଡ ଦିଆଯିବ। ଜଣେ ଯୁବକ ଥିଲା ଆଜ୍ଞା, ବଡ଼ ବିବେକବାନ ସିଏ। ଯୁବକ କହିଲା କି, ରାଜନ, ମୁଁ ଆପଣଙ୍କ ଛେଳିକୁ ପେଟେ ହେବ ଖୁଆଇଦେବି। ଆଚ୍ଛା, ସେପଟେ କାହିଁକି ଅନଉଛନ୍ତି ମା ମାନେ? କିଛି ଛେଳି ଆସିଲା କି? ତ କାହିଁକି ଅନଉଛନ୍ତି? ଏପଟେ ଅନେଇବେ ନା ଅଳ୍ପ ସମୟ ଆଉ। ତ କହିଲେ, ରାଜନ, ମୁଁ ଆପଣଙ୍କ ଛେଳିକୁ ପେଟେ ହେବ ଖୁଆଇଦେବି ରାଜନ। କାହିଁକି ଯୁବକ ହେଇଛ, 22-23 ବର୍ଷ ପିଲା, ମରିବାକୁ କାହିଁକି ଆତବର ଆଗରୁ ଆତୁର କାହିଁକି ହଉଛ ଯୁବକ ବର? କହିଲେ କି, ନାଇଁ ରାଜନ, ମୁଁ ଆପଣଙ୍କ ଛେଳିକୁ ପେଟେ ହେବ ଖୁଆଇଦେବି। ଆରେ ଦେଖୁଛ, 100 ଜଣ ଖୋଇ ପାରିଲେନି, ଏତେ ଖାଇଲା ପରେ ବି ସମସ୍ତେ ଆଉ ଥରେ ଏପଟକୁ ଅନେଇଲେ। ଆଉ ସିଏ ପଡୁ, ଆଉ କଣ କରିବା? ଏପଟେ ଅନାନ୍ତୁ ନା ଅଳ୍ପ, ସେ ପାଣି ଆଡେ ଅନାନ୍ତୁନି, ବାଣୀ ଆଡେ ଅନାନ୍ତୁ। ଠିକ ଭଗବାନଙ୍କର ବାଣୀ ପଳେଇଯିବ ନା, ପାଣି ତ ଶୁଖିଯିବ କିନ୍ତୁ ବାଣୀ ଆଉ ମିଳିବ? ଏପଟେ ସମସ୍ତେ ଅନାନ୍ତୁ। ସଚିଦାନନ୍ଦ ଭଗବାନ କେ। ତ ଛେଳି ତାପରେ ରାଜନ ମାନେ ଯୁବକ କହିଲା କି, ନାଇଁ ମୁଁ ଖୋଇଦେବି ରାଜନ। ତାପରେ ସାଙ୍ଗେ ସାଙ୍ଗେ ଯୁବକ କଣ କଲେ, ଛେଳିଟାକୁ ଝିକି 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 ଗୋଟେ ଡେନ୍ସ ଫରେଷ୍ଟ ଭିତରକୁ ପଶିଗଲେ, ଅଭୟାରଣ୍ୟ ଭିତରକୁ। କଅଁଳିଆ କଅଁଳିଆ ଯେତେ ସବୁ ଥିଲା, କଅଁଳିଆ କଅଁଳିଆ ଘାସ ପତ୍ର ଡାଳ ଯେତେବେଳେ ଗୋଟେ ପଘାଟାକୁ ବାନ୍ଧିଛି, ଗୋଟେ ଚାବୁକ ରଖିଛି ପାଖରେ। ତ ଯେତେବେଳେ କି ଛେଳି ଗଲା, ପେଟରେ ପେଟ ପୁରା କୁତ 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 ତୁକ ତୁକ ହେଇସାରିଲାଣି, ଏତେ ଆଖିରୁ ପୁରା ଲେଞ୍ଜରା ବାହାରିଲାଣି, ଖରା ଉଦୁଦିଆ 2 ଘଣ୍ଟା ସମୟ, ଦ୍ୱିପ୍ରହର ସମୟ। ଛେଳି ଗଲା, ଯାଇକି ଟିକେ ପାଟିଟାକୁ ମାରିଦେବି ବୋଲି ଭାବୁଛି। ଡାଳ ମେଞ୍ଚେ ଏପଟେ ରଖିଛି, ଏପଟେ ଗୋଟେ ଚାବୁକ ରଖିଛି। ଛେଳି ଯେତେବେଳେ କି ପାଟିଟା ଟିକେ ମାରିଦେବି ବୋଲି ଭାବୁଛି, ଚଡଲ କରି ମାରୁଛି। କିଏ? ସେ ଯୁବକ। ପୁରା ଥମୁଣି ଉପରେ ପୁରା ବି ଚାବୁକର ପ୍ରହାର ହଉଛି। ସାଙ୍ଗେ ଛେଳିଟା ଏମିତି ଅନଉଛି, ଓହୋ ହୋ, କିଏ ମାରିଲା ସେଇଟା? ଡରି ଯାଉଛି ଛେଳି ବିଚରା। ଓହୋ, ତ ପୁଣି ଆଉ ଥରେ ଡାଳ ଟିକେ ଦେଖାଉଛି ଯୁବକ, ହଲ ହଲ କରୁଛି ତା ଆଗରେ। ଯେତେବେଳେ କି ପୁଣି ଛେଳି ଟିକେ ଯାଇକି ପାଟି ବୁଲେଇ ଦେବି ବୋଲି ଭାବୁଛି, ଚଡଲ କରି ମାରୁଛି। ପୁଣି ଆଉ ଥରେ ଦେଖାଉଛି, ଖାଇବାକୁ ଦଉଛି, ଖାଇଦେବି କହିଲା ପରେ ଚଡଲ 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 ମାରି ମାରି ପୁରା ତା ଥମୁଣି ପୁରା ନୟନ୍ତ କରିଦେଲା, ରକ୍ତାକ୍ତ କରିଦେଲା। ଆଖିରୁ ଲୁହ ଗୁଡାକ ହୋଇଯାଉଛି, ପେଟ ପୁରା କୁତ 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 ହେଇଯାଉଛି, ତୁକ ତୁକ ହେଇଯାଉଛି, ହଁ, ସନ୍ତ ସନ୍ତ ହେଇଯାଉଛି, ଭୋକ ପୁରା ହେଲାଣି, ଉଦୁଦିଆ ଖରା। ସେଇଭଳିଆ ଅବସ୍ଥାରେ ଗୋଟେ ପତ୍ର ବି ଦେଲାନି ଆଜ୍ଞା ଯୁବକ। ଟାଣି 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 ନେଲା ରାଜା ପାଖକୁ। କହିଲେ, ରାଜା ବଡ଼ ଖୁସି ହେଇଗଲେ, ଆଚ୍ଛା ଯୁବକ କ'ଣ କରିବ କେଜାଣି, ଏବେ ଦେଖିବା କମାଲ। ହଁ, କହିଲେ କି ଆରେ ଯୁବକ, ଖୁଆଇଛ ନା? ରାଜା, ଏମିତି ଖୋଇଛି ତାର ବାପା କାଳେ ଆଗ କେବେ ଆଉ ଖାଇବନି ରାଜନ। ନା, ଏମିତି କ'ଣ କହିଲ? ନା, ପରୀକ୍ଷା କରିବି। ନା, ହଁ। ଆରେ ଯଦି ଖାଇଦେଲା ପୁଣି ଥରେ, ତେବେ ଜେଲରେ ପଶିବ, ଶୂଳିଦଣ୍ଡ ଚଢ଼ିବ, ଜାଣିଛ? ଶୂଳି ପାଇବ ନା? ଯଦି ମୁଁ ପାସ୍ ହେଇଯିବି ତେବେ ଆପଣ କ'ଣ ଦେବେ? ନା, ତତେ 100ଟା ମୁଦ୍ରା ଦିଆଯିବ। ନାଇଁ, ମୋର ମୁଦ୍ରା ଦରକାର ନାହିଁ। ମୋର 100ଟା ଗାଁ ବାଲାର ଲୋକମାନଙ୍କୁ ଯୋଉ ରଖିଛ ଶୂଳି ଚଢ଼ିବା ପାଇଁ, ତାକୁ ସବୁ ବାହାର କରିଦେବ, ଖଲାସ କରିଦେବ, ମୁକ୍ତ କରିଦେବ। ଓହୋ, ରାଜା ଜାଣିପାରିଲେ ନିଶ୍ଚୟ ଏଇଟା ବିବେକ ହିଁ ହେଇଥିବ। ବିବେକ ମାନେ ମୁଁ ନାହିଁ ଆଜ୍ଞା, ବିବେକବାନ ପିଲା ହେଇଥିବ ଏଇଟା ବୋଲି ଭାବିଲେ। ତ ଜାଣିପାରିଲେ ରାଜନ, ମୁସ୍କି ମୁସ୍କି ହସୁଛନ୍ତି ବି। କହିଲେ କି ଦେଖିବା ପିଲା କ'ଣ କରୁଛି ଯୁବକ ଆଜି। ତାପରେ ଯୁବକଟା ଗଲା, ପାଖରେ ଠିଆ ହେଲା ଚୁପଚାପ, ଛେଳିକି ଠିଆ ହେଲା। ଛେଳିକୁ ତାପରେ ରାଜନ ସମସ୍ତଙ୍କ ଆଗରେ, ହଜାର ହଜାର ଲୋକ ଅଛନ୍ତି, ଆଣିଲେ କଅଁଳିଆ ପୁରା ବଢ଼ିଆ ଗ୍ରୀନ୍ ଉଡ୍, ଅର୍ଥାତ ବଢ଼ିଆ ବଢ଼ିଆ ଘାସ ଦେଖେଇଲେ, ଡାଳ ହଲେଇଲେ। ଛେଳି ଏମିତି ସାଙ୍ଗେ ସାଙ୍ଗେ ଯାଇକିରି ଯୁବଟାକୁ ମାରିଦେବି ଭାବୁଛି, ପୁଣି ଆଉଥରେ ବୁଲିକି ଯୁବକ ଆଡ଼କୁ ଅନଉଛି, ଓହୋ, ମାରିଦେବନି ତ? ହାତରେ ଅଛି ନା ଯୋଉ ପ୍ରହାରଟା, ଗୋଟେ ଚାବୁକଟା। ପୁଣି ଆଉଥରେ ଯୁବକ ରାଜା ଏମିତି ହଲଉଛନ୍ତି ତ ଖାଇଦେବି ବୋଲି ଯାଉଛି, ମୁହଁଟା ମାରିଦେବି ବୋଲିକି। ପୁଣି ଯୁବକ ଆଡ଼େ ଏମିତି କରି ଅନଉଛି, କାଳେ ମାରିଦେବନି ତ? ତ ଏଇଭଳିଆ ବାରମ୍ବାର ଯୁବକ ଆଡ଼େ ଅନେଇ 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 ଡରି ଡରି ଥରି ଥରି ରହିଲା ଆଜ୍ଞା, କିଛି ଖାଇଲାନି। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି, ଇଏ ମୁଁ କାହାଣୀ କହୁନଥିଲି ଆଜ୍ଞା, ଇଏ ସତ୍ୟ ଘଟଣା। ଇଏ ହେଉଛି ସେ ଛେଳି, ଆଉ କିଏ ନାହିଁ। ଛେଳି ହେଉଛନ୍ତି ଆପଣମାନେ ଆଉ ଆମମାନଙ୍କର ଭିତରେ ଥିବା ମନ ହେଉଛି ଆମର ଛେଳି। ସବୁବେଳେ ଚଞ୍ଚଳ ହେଉଛି, ସବୁବେଳେ ପାଟି ବୁଲିବା ପାଇଁ, ସବୁବେଳେ ଯୋଉଠି ସେଠି ଇନ୍ଦ୍ରିୟ ମାନଙ୍କୁ ନେଇକରି ଖୁସି ଦେବା ପାଇଁ ଚଟପଟ ହେଉଛି। ତେଣୁ କରିକି ସେ ଛେଳି ରୂପକ ମନକୁ ବିବେକର ଚାବୁକ ବାରମ୍ବାର ବାରମ୍ବାର ପିଟିକିରି ତାକୁ ଅଭ୍ୟାସ କରନ୍ତୁ। ଛେଳି ତ କହିବ ସବୁବେଳେ ଅନା ବନା ସନା ମଦ ମାଂସ କୁକୁଡ଼ା ଛେଳି ଖାଇବା ପାଇଁ କହିବ, କିନ୍ତୁ ଆପଣ ବିବେକର ଚାବୁକ ଅର୍ଥାତ ଗାୟତ୍ରୀ ମନ୍ତ୍ରର ସେଇ ଚାବୁକକୁ, ସାଧନା ରୂପକ ଚାବୁକକୁ ବାରମ୍ବାର ଯଦି ପ୍ରଚାର ବା ପ୍ରହାର କରିବେ, ତେବେ ଆପଣଙ୍କର ମନ ସାବାଡ଼ ହେଇଯିବ ନାଇଁ ତ? ତେଣୁକରି ହେଉଛି ସାଧନା, ଆଉ ହେଉଛି ଆରାଧନା। ଯାହା ଉପାସନା କଲେ, ଯାହା ସାଧନା କଲେ, ପୁଣି ଆରାଧନା ଯଦି ନ କରିବ, ସେ ଜଙ୍ଗ ଲାଗିଯିବ, ଆପଣଙ୍କର ତପସ୍ୟା ସବୁ କଳୁଷିତ ହେଇଯିବ, ସଂକୀର୍ଣ୍ଣ ହେଇଯିବ। ତେଣୁକରି ସବୁବେଳେ ଯେମିତି ମୋର ଆଜି ଗାୟତ୍ରୀ ପରିବାରର ବଡ଼ ଛୋଟ ସମସ୍ତ ପରିଜନମାନେ ପୁରା ଲାଗିଛନ୍ତି, ସମୟଦାନ, ଅଂଶଦାନ, ଶ୍ରମଦାନ କରିକିରି ସାରା ଜଗତର, ସଚରାଚର ଜଗତର ସମାଜର କଲ୍ୟାଣ କରିବା ପାଇଁ ଆଗଭର ରହିଛନ୍ତି, ଠିକ୍ ସେମିତି ଆପଣମାନେ ବି ବୁଲି ବୁଲି ପ୍ରଚାର ପ୍ରଚାର ମାନେ ସମାଜର କଲ୍ୟାଣ କରିବେ। ଇଏ ହେଉଛି ଆରାଧନା। ଅସ୍ତୁ, ଆସନ୍ତୁ ଏଇ କଥା ସହିତ ଆଜି ଆମେ ଦୀପକୁ ପ୍ରଜ୍ୱଳନ କରିବା। ଇଏ ହେଉଛି ଜ୍ଞାନର ଯଜ୍ଞ ଥିଲା। ଅନେକ ଅଛି କଥା, ଗୁରୁ ଅନନ୍ତ ଗୁରୁ କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସାଧୁ ସନ୍ତା। ତ ତେଣୁ କରିକିରି ଏ ଅନେକ କଥା, ଅନେକ ବିଚାର ଆମେ ପାଇବା ସହିତ ଆଜି ଆମେ ଜ୍ଞାନର ଦୀପକୁ ଆଜି ପ୍ରଜ୍ୱଳିତ କରିବା।